ଆମ ପାଖରେ ଓଡ଼ିଆ ଫଣ୍ଟ ନଥିଲା, ଆମେ ଇଂରାଜୀ ଫଣ୍ଟରେ ହିଁ ଲେଖୁଥିଲୁ। କିନ୍ତୁ ଏଇ ସିନେମା ଦେଖିଲା ପରେ ଆମେ ଓଡ଼ିଆ ଫଣ୍ଟ ଇନଷ୍ଟଲ କରିକି ଆମେ ଟାଇପ୍ କରୁଛୁ। ତାଠୁ ବଡ଼ କମ୍ପ୍ଲିମେଣ୍ଟ କିଛି ନାହିଁ ଏ ସିନେମା ପାଇଁ।
ଏଠି ଆପଣ ଗୋଟେ ସ୍କ୍ରିପ୍ଟ ପୁରା ଏଣ୍ଟାୟାର ଡାଇଲଗ ଲେଖିଦେବେ 5000 ଟଙ୍କା। ଆପଣ ସେ 5000 ଟଙ୍କାରେ ଆପଣ କଲମ କାଳି ଉଠିବ, କାଗଜ ପ୍ରିଣ୍ଟ ଉଠିବ, ପେଟ୍ରୋଲ ପଇସା ଉଠିବ? କୋଉଠି ଜଣେ କୋଉ ଭରସାରେ ସେ ଆରମ୍ଭ କରିବ ସେ କାମ?
ମିଡିଆକୁ ହୁଏତ ସମୟ ମିଳୁ ଘୁଙ୍ଗୁରୁ ବୋଳ ରାନୀ ପଣ୍ଡା ଟପିକରୁ ବାହାରିକି, ଆଉ ଏବେ କଣ ଚାଲିଛି କଣ ଅର୍ଚ୍ଚନା ନାଗ, ସେଥିରୁ ବାହାରିକିରି ଆମର ଯେତେବେଳେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଘଟୁଛି ଆମ ସିନେମା କ୍ଷେତ୍ରରେ, ସେଇ ବିଷୟରେ ସଠିକ କ୍ୱେଶ୍ଚିନ୍ ପଚାରନ୍ତୁ। ଯଦି ପଚାରି ପାରିବେ ତାହେଲେ ଆମ ଭଳିଆ ୟୁଟ୍ୟୁବର ରାତି 10ଟା 11ଟା ବେଳକୁ ଅଫିସ କାମ ସାରିକିରି ବସିକି ଓଡ଼ିଆ ଫିଲ୍ମ ବିଷୟରେ ଆଲୋଚନା କରିବାକୁ ପଡିବନି, ଆମେ ଘରେ ବସିକିରି ସେଇ ସବୁ ଆଲୋଚନା ଦେଖିପାରିବା।
ମୁଁ ଉଦାସ ଦିନର କବିତା, ସେ କ୍ଳାନ୍ତ ସଞ୍ଜର ସଳିତା। ମୁଁ ଉଦାସ ଦିନର କବିତା, ସେ କ୍ଳାନ୍ତ ସଞ୍ଜର ସଳିତା। ମୁଁ ସକାଳ ଚୁଲିର ପାଉଁଶ, ସେ ରାତିର ବଢ଼ାଏ ଆୟୁଷ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଗପସପ ୱିଥ୍ ପ୍ରିୟର ଆଉ ଗୋଟେ ନୂଆ ଏପିସୋଡକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜିର ଏଇ ଏପିସୋଡରେ ଆମେ ଏମିତି ଗୋଟେ ସିନେମା ବିଷୟରେ କଥାବାର୍ତ୍ତା ହବା, ଯାହା ବିଷୟରେ କଥାବାର୍ତ୍ତା ହବା ବହୁତ ଜରୁରୀ। ଏବେ କିଛି ଦିନ ଭିତରେ ଆମର ଓଡ଼ିଆ ସିନେମା ଜଗତରେ ଘଟିଥିବା ଏକ ବିରାଟ ପରିବର୍ତ୍ତନରେ ତାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଫିଲ୍ମଟି କିଛି ଦିନ ତଳେ ୟୁଟ୍ୟୁବରେ ଆସିଥିଲା, ଆମର ମ୍ୟୁଜିକରେ। ଆପଣମାନେ କେହି କେହି ଅଳ୍ପ ବହୁତେ ଶୁଣିଥିବେ। ଯେଉଁମାନେ ଶୁଣି ନାହାନ୍ତି, ଯେଉଁମାନେ ଦେଖି ନାହାନ୍ତି, ବୋଧେ ଏଇ ଭିଡିଓଟା ଦେଖି ସାରିଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଯାଇକିରି ୟୁଟ୍ୟୁବରେ ଦେଖିବେ। ଫିଲ୍ମଟିର ନାଁ ହଉଛି ବ୍ୟାସେ ଶୁଣୁଛ।
ଏ ତମ ସହ ଏମିତି କେବେ ହେଇଛି? ଦେହ ଭିତରଟା ରୁନ୍ଧି ହେଇଯାଉଥିବ ଆଉ ଏ କଲମ ଚାହିଁକି ବି ତାକୁ ଉତାରି ପାରୁନଥିବ। ଏ ବହି ଦର କିଲୋ 7 ଟଙ୍କାରେ କବାଡ଼ି ବାଲା ବି ନଉନାହାନ୍ତି। ସେ ବହି ଫହି କିଛି ନାହିଁ। ବ୍ୟାସେ ଶୁଣୁଛ?
ଗୋଟେ ସୁନ୍ଦର ଚଳଚ୍ଚିତ୍ର। ଏଇ ଚଳଚ୍ଚିତ୍ରଟିକୁ ମୁଁ ଭୁବନେଶ୍ୱରରେ ଗୋଟେ ହଉଥିଲା ଫିଲ୍ମ ଫେଷ୍ଟିଭାଲ, ସର୍ଟ ଫିଲ୍ମ ମେଳା, ଯାହାର ନାଁ ଥିଲା କଳ୍ପନାର କୋଲାଜ, ସେଥିରେ ମୁଁ ପ୍ରଥମେ ଦେଖିବାର ସୁଯୋଗ ପାଇଥିଲି। ଏଥିରେ ମେସେଜ ଏତେ ଷ୍ଟ୍ରଙ୍ଗ ଥିଲା, ଏତେ ଲାଉଡ ଥିଲା ଯେ ଆପଣମାନଙ୍କ ଭିତରେ ଥିବା ସେ ଓଡ଼ିଆପଣକୁ ସେ କୋଉଠି ନା କୋଉଠି ଛୁଇଁଯିବ। ଯୋଉ ଫିଲ୍ମ ମାଧ୍ୟମରେ ଦୀପାନ୍ବିତ ଏ ଷ୍ଟାର is burn ବୋଲି ଆପଣମାନେ ଜାଣିପାରିବେ ତାଙ୍କର ଏଣ୍ଟ୍ରି ସିନ୍ରୁ, ତ ସେଇ ସିନେମା ବ୍ୟାସେ ଶୁଣୁଛ ଦୁଇ ଜଣ ରାଇଜିଂ ଷ୍ଟାର, ଜଣେ ହଉଛନ୍ତି ନିର୍ଦ୍ଦେଶକ, ଜଣେ ହେଉଛନ୍ତି ତାର ରାଇଟର ଏବଂ ଲିରିସିଷ୍ଟ। ଦୁଇ ଜଣ ଏମର୍ଜିଂ ଷ୍ଟାର, ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଦୁଇ ଜଣ ପ୍ରମିଜିଂ କଳାକାର। ଆସନ୍ତୁ ସ୍ୱାଗତ ଜଣାଇବା। ପ୍ରଥମେ ମୁଁ welcome କରିବି ସୁମିତକୁ। ସୁମିତ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର। ଜୟ ଜଗନ୍ନାଥ।
ସୁମିତ ପେଶାରେ ଜଣେ IT engineer. ଆଜି ଆମର ପ୍ରୋଗ୍ରାମ କରିବାରେ ଟିକେ ବିଳମ୍ବ ହେଲା, କାରଣ ସୁମିତଙ୍କର ପ୍ରଡକ୍ସନ ଇସ୍ୟୁ ଆସିଯାଇଥିଲା। ନିଶାରେ ସେ ଜଣେ କବି। ତ ସୁମିତ, ମୁଁ ବି ସେଇ ପରିସ୍ଥିତି ଦେଇକିରି ଗତି କରୁଛି। ମୁଁ ବି ପେଶାରେ ଜଣେ IT engineer ଏବଂ ନିଶାରେ ଏସବୁ ଜିନିଷ ଆମକୁ କରିବାକୁ ପଡୁଛି, ପଡୁନି ତ ହୁଏତ ଖୁସିରେ ଆମେ ମାନେ କରୁଛେ। ଗୋଟେ କଥା ତ ମୋ ଇଏରୁ ଯେତେବେଳେ କହିଲେ ଯେ ମୋର ପ୍ରଡକ୍ସନ ଇସ୍ୟୁ ଆସିଯାଇଛି, ମତେ ଏଇ କଥାଟା ମନେ ପଡିଲା ଯେ ଛୋଟବେଳେ ଆମେ ଯେତେବେଳେ ଲେଖୁଥିଲେ, କାହାଣୀ ଲେଖୁଥିଲେ, ଏବେ ବଡ ହେଇକିରି ଆମେ ୟୁଜର ଷ୍ଟୋରିରେ କାମ କରୁଛେ। କବିତା ଫବିତା ଲେଖୁଛେ ଯେତେବେଳେ, ଆପ୍ଲିକେସନ ଲେଖୁଛେ, ଆମକୁ ଜାଭା ସ୍କ୍ରିପ୍ଟ, ଟାଇପ ସ୍କ୍ରିପ୍ଟରେ କୋଡ ଲେଖିବାକୁ ପଡୁଛି। ସେତେବେଳେ ମଝିରେ ମଝିରେ ଇଚ୍ଛା ହୁଏ ଯେ ମଝିରେ କୋଡ ମଝିରେ ଗୋଟେ ମାନେ ଇଏ ଲେଖିଦିଅନ୍ତି ଯେ ତୁମେ ଚୈତ୍ର ଚନ୍ଦ୍ର ମଲ୍ଲିକା ଚିତ୍ରିଣୀ ମଧୁମଖୀ।
ଏରର 404 ଏରର ଆସିବ।
ତ ଯେତେବେଳେ ତମ ସହିତ ମୁଁ ଆଜି ପ୍ରଥମେ କଥା ହେଲି, ସନ୍ଧ୍ୟାବେଳେ କଥା ହେଲି ଯେ ମୁଁ କହିଲି ଯେ ଗୋଟେ ଭିଡିଓ ବନେଇବା, ତ ତମେ ସାଙ୍ଗେ ସାଙ୍ଗେ କହିଲ ଯେ ଆଜି ବନେଇବା। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଅଫିସ କାମ ଥିବା ସତ୍ତ୍ୱେ ରାତି 10ଟା ବେଳେ ଆମେ ଆଜି ଏଇ କାର୍ଯ୍ୟକ୍ରମଟା ରେକର୍ଡ କରୁଛେ।
ତମକୁ ବହୁତ ବହୁତ ଧନ୍ୟବାଦ ଏ କାର୍ଯ୍ୟକ୍ରମରେ ଜଏନ କରିଥିବାରୁ।
ଧନ୍ୟବାଦ, ମତେ ଆପଣଙ୍କ ଏଇ ଶୋରେ ନେଇଥିବାରୁ ବି ଧନ୍ୟବାଦ। ଆଉ ଆମ ଟପିକ ବ୍ୟାସେ ଶୁଣୁଛ, ତାକୁ କନସିଡର କରାହେଇଛି କି ଯେ ନା ଆଜି ଆମେ ସେ ବିଷୟରେ ଟିକେ ଚର୍ଚ୍ଚା କରିବା, ସେଥିଲାଗି ବହୁତ ଖୁସି ଲାଗୁଛି।
ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ବ୍ୟାସେ ଶୁଣୁଛ ଯେତେବେଳେ ରିଲିଜ ହେଇଥିଲା, ସେତେବେଳେ ସିଦ୍ଧାର୍ଥ ମୋଠୁ କିଛି ଜଣ ମାନେ ଭଲ ୟୁଟ୍ୟୁବରଙ୍କର ନମ୍ବର ନେଇକି କହିଲେ ଯେ ତାଙ୍କୁ କହିବା ପ୍ରମୋଟ କରିବାକୁ। ଆଜି ମୁଁ ଭାବୁଛି ମୁଁ ସେତିକି ସୌଭାଗ୍ୟ ପାଇଛି ଯେ ମତେ କହିଲେ ତମେ ଆଜି କର। ମେ ବି ବାଇ ସମ୍ ହାଉ ଆମେ ଗୋଟେ ଜାଗାକୁ ଏକାଠି ମିଶିକି ଗତି କରୁଛେ। ଆମର ମୁଖ୍ୟ ଲକ୍ଷ୍ୟ ହଉଛି ଯେ ଓଡିଆ ସିନେମାକୁ ପ୍ରମୋଟ କରିବା, ଓଡିଆ ସିନେମା ବିଷୟରେ କଥାବାର୍ତ୍ତା ହବା। ଯେତେବେଳେ ଆଜିର ମାନେ ଟାଇମିଂରେ ଓଡିଆ ସିନେମା ଭଲ ହଉଛି ବୋଲି ଆମ ଭିତରେ ଗୋଟେ ଉତ୍ସାହ ହେଲାଣି, ଆମେ ଓଡିଆ ସିନେମା ବିଷୟରେ କଥାବାର୍ତ୍ତା ହବା। ମୁଁ ତମକୁ ପାଖାପାଖି 6-7 ବର୍ଷ ହେଲା ଜାଣିଛି। ମେ ବି ମୁଁ ଯେତେବେଳେ ଲେଖା ଲେଖି କରୁଥିଲି, ମାନେ ବେଶୀ ଲେଖା ଲେଖି କରୁଥିଲି, ସେତେବେଳେ ସୁମିତଙ୍କର ଲେଖା ବି ମୁଁ ବହୁତ ପଢେ, ବହୁତ ଆପ୍ରିସିଏଟ କରେ। ତ ଗୋଟେ ତମର କବିତାରୁ ଚାଲ ଷ୍ଟାର୍ଟ କରିବା।
ଶୀର୍ଷକ ହଉଛି ଉଦାସ ଦିନର କବିତା। ତାର ଲାଇନ ସେମିତି ଥିଲା କି ମୁଁ ଉଦାସ ଦିନର କବିତା, ସେ କ୍ଳାନ୍ତ ସଞ୍ଜର ସଳିତା। ମୁଁ ଉଦାସ ଦିନର କବିତା, ସେ କ୍ଳାନ୍ତ ସଞ୍ଜର ସଳିତା। ମୁଁ ସକାଳ ଚୁଲିର ପାଉଁଶ, ସିଏ ରାତିର ବଢାଏ ଆୟୁଷ। ମୁଁ ଚାହେଁ ସିଏ ଭଲ ପାଉ, ଆଉ କାହା ପ୍ରେମେ ପଡୁ। ମୁଁ ଚାହେଁ ସିଏ ଭଲ ପାଉ, ଆଉ କାହା ପ୍ରେମେ ପଡୁ। ସେ ଛାତି ବିଦାରିକି କାନ୍ଦୁ, ତା ଆୟୁଷଟା ବଢିଯାଉ। ସେ ଛାତି ବିଦାରିକି କାନ୍ଦୁ, ତା ଆୟୁଷଟା ବଢିଯାଉ। ତାକୁ ଲୁହ ବି ନିଅଣ୍ଟ ହଉ, ମୋ ପାଖରୁ ଉଧାର ନଉ। ତାକୁ ଲୁହ ବି ନିଅଣ୍ଟ ହଉ, ମୋ ପାଖରୁ ଉଧାର ନଉ। ମୁଁ ଲୁହର ସୁଧ ବି ନେବି, ତା ଆଖିରେ ଅମର ହେବି, ତା ଆଖିରେ ଅମର ହେବି।
ବାহ, ଚମତ୍କାର।
ଧନ୍ୟବାଦ।
ତ ସୁମିତ, ତମର ଲେଖା ଭିତରେ ସେଇ ମିଠାପଣ, ତମେ ଲିରିସିଷ୍ଟ କି ରାଇଟର, ମାନେ ଫିଲ୍ମରେ ଲେଖିବା ପୂର୍ବରୁ ଜଣେ ଭଲ କବି, ଭଲ ଲେଖା ଲେଖି ତମେ କର। ତମର ଏଇ କବିତା ଶୁଣିକି ମୋର ଗୋଟେ ମନେ ପଡୁଛି, ମୁଁ ବି ଗୋଟେ ସେମିତି ଲେଖିଥିଲି ଯେ ମୁଁ ଉଆଁସି ଜହ୍ନ ସେ ନିଦୁଆ ରାତି, ମୁଁ ନିବୁଜ ଲଫାଫା ସେ ଗୋଲାପୀ ଚିଠି। ସେଇ ମୁଁ ତୁ ଭିତରେ ଖେଳ ଚାଲିଥାଉ। ତ ସୁମିତ, ଆମେ ଯେତେବେଳେ ଆସିଛେ କଥାବାର୍ତ୍ତା ହବା ଲାଗି ବ୍ୟାସେ ଶୁଣୁଛ ବିଷୟରେ, ବ୍ୟାସେ ଶୁଣିଲେଣି କି?
ଲାଗୁଛି, ଏବେ ଟିକେ ଟିକେ ଲାଗୁଛି। ଖାଲି ଏକା ବ୍ୟାସେ ନୁହେଁ, ସାରା ଓଡ଼ିଶା ପ୍ରତିଟି କୋଣରୁ, ପ୍ରତିଟି ଜିଲ୍ଲାରୁ, ଓଡ଼ିଶା ବାହାରେ ଥିବା ଓଡ଼ିଆଙ୍କ ପାଟିରୁ ଶୁଭୁଛି, ତାଙ୍କ ଛାତିରୁ ଶୁଭୁଛି କି ହଁ ଆମେ ଶୁଣୁଛୁ, ହଁ ଆମେ ଦେଖୁଛୁ, ଆମେ ଓଡ଼ିଆକୁ ଭଲ ପାଉଛୁ। ସେତିକି ତ ଏପର୍ଯ୍ୟନ୍ତ ଶୁଭିଲାଣି, ଆହୁରି ବଡ଼ ଆକାରରେ ଶୁଭିବ, ସାରା ବିଶ୍ୱ ଶୁଣିବ।
ନିଶ୍ଚିତ ରୂପରେ ସୁମିତ, ତମେ ତମ କଲମରୁ ଯୋଉ ନିଆଁଟା ଲଗେଇଦେଲ, ସେ ନିଆଁଟା ଏବେ କେବଳ ଓଡ଼ିଶା ନୁହେଁ, ଧୀରେ ଧୀରେ ଓଡ଼ିଆ ମାନଙ୍କ ଭିତରେ ସେ ଓଡ଼ିଆପଣ, ଓଡ଼ିଆ ଭାଷାରେ, ଓଡ଼ିଆ ସାହିତ୍ୟରେ ଏବଂ ଓଡ଼ିଆ ସିନେମାରେ ସବୁ ଆମର ହଉଛି ଜଡ଼ିତ, ପରସ୍ପର ସହିତ ଜଡ଼ିତ। ସେ ବିଷୟରେ କିଛିଟା କରିବାର ଯୋଉ ଚିଲେଇ ଚିଲେଇ ଆମର ଦୀପାନ୍ବିତ କହିଲେ ବ୍ୟାସେ ଶୁଣୁଛର, ତମର ଲେଖନୀରେ ସବୁ ନିଆଁଟା ଷ୍ଟାର୍ଟ ହେଇଥିଲା। ସେ ନିଆଁଟା ବୋଧେ ବହୁତ ଜଣ ଥକି ଯାଇଥିବା ଓଡ଼ିଆ ସୃଜନଶୀଳ ବ୍ୟକ୍ତିକୁ ଉଠେଇ ଦେଇଛି ଆଉ ବ୍ୟାସେ ଶୁଣିଲେଣି ବୋଲି ଲାଗୁଛି। ତ ଷ୍ଟୋରିରୁ ଆରମ୍ଭ କରିବା ଯେ ମୁଁ ଟିକେ ବୋଧେ ଜାଣିଛି ଯେ ନାଲକୋ ଛକରେ ଆପଣଙ୍କର ଦେଖା ହେଇଥିଲା ବ୍ୟାସେଙ୍କ ସହିତ, କେମିତି କଣ ଦେଖା ହେଇଥିଲା?
ଟ୍ରାଫିକ, ଭୁବନେଶ୍ୱର ଟ୍ରାଫିକ ହିଁ ଫସେଇ ଦେଇଥିଲା। ଆଉ ସେଇ ଟାଇମରେ ହିଁ ଆମେ ସେଇ ବ୍ୟାସ କବି ଫକୀରମୋହନଙ୍କର ଚିତ୍ର ସାମ୍ନାରେ ମୋ ଗାଡି ଥିଲା, ତ ସେଇଠୁ କିଛି ସମୟ ନଜର ମିଶିଥିଲା। ତାପରେ ଗୋଟେ ଘରକୁ ଫେରିବା ପରେ ଲାଗିଥିଲା ଗୋଟେ ଅସହାୟପଣ ସେମାନଙ୍କ ପାଖରେ ଅଛି, ସତେ ଯେମିତି ଆମେ ତାଙ୍କୁ ରାସ୍ତା କଡ଼ରେ ଠିଆ କରିଦେଇଛନ୍ତି ଆଉ ତାଙ୍କୁ ସେତିକି ସମ୍ମାନ ଦଉନାହାନ୍ତି ଆମେ। ମାନେ ସିଏ ତାଙ୍କରି ଆଖି ଆଗରେ ହିଁ ଆମେ ତାଙ୍କୁ ସାକ୍ଷୀ ରଖିକି ଆମେ କିଛି ବି କରିଚାଲୁଛୁ, ଯୋଉଟା କି ହୁଏତ ତାଙ୍କୁ କୋଉଠି ନା କୋଉଠି ବାଧୁଥିବ କି କଣ ଲାଗୁଥିବ। ସେଇଟାର ମୁଁ ଯାହା ବି କାହାଣୀ ଆସିଥିଲା ତାକୁ ଲେଖିଥିଲି କି କିଛି ମାତ୍ରାରେ ଯଦି ସଚେତନ ହେଇପାରିବେ, ତାକୁ ଆଜି ଯଦି ଲୋକଙ୍କ ପାଖରେ ପହଞ୍ଚୁଛି, ମାନେ ସମସ୍ତେ ଗୋଟେ କାହାଣୀଟେ ଲେଖିଦେଲେ ସମସ୍ତଙ୍କ ପାଖରେ ପହଞ୍ଚିବନି, କିନ୍ତୁ ତା ପାଇଁ ଯୋଉ ଆମର ଟିମ୍ ଅଛି, ଯୋଉ ଆମର ନିର୍ଦ୍ଦେଶକ ଅଛନ୍ତି, ଆକ୍ଟର ଅଛନ୍ତି, ସମସ୍ତେ ଯୋଉମାନେ ବି ଅଛନ୍ତି, ନିର୍ଦ୍ଦେଶକର ନଜରିଆ ଆଉ ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା, ସେଇ ଯୋଉ ଶୈଳୀଟା ଲୋକଙ୍କ ମନରେ ଛାପ ଛାଡ଼ିଗଲା। ତ ତା ଦ୍ୱାରା କାହାଣୀଟା ଖାଲି ନାଲକୋ ଛକରେ ସୀମିତ ହେଇକି ରହିଲାନି, ଏଇଟା ସାରା ବିଶ୍ୱରେ ବର୍ତ୍ତମାନ ପ୍ରମାଣିତ ହେଇଗଲା କି ଜିନିଷଟା କି ଗୋଟେ ଛୋଟ ବାର୍ତ୍ତାଟେ, ତାକୁ ଯଦି ଆମେ ଠିକ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ତ ତାହେଲେ ନିହାତି ସେ ଜିନିଷ ଲୋକଙ୍କ ପାଖରେ ଆଦୃତ ହେଇପାରିବ। ସେଇଟା ମାନେ ମୋର ଭରସା ଥିଲା। ଆମର ଯିଏ ଡାଇରେକ୍ଟର ଅଛନ୍ତି, ଆମ ପ୍ରଡ୍ୟୁସର ବି ଆମ ଉପରେ ବିଲିଭ କଲେ, ଯୋଉ ଜିନିଷଟା କି ଯେ ନା ବିଶ୍ୱାସ, ଗୋଟେ କାହାଣୀଟେ ଶୁଣିଲା ପରେ ବିଶ୍ୱାସ, ଆଉ ତାପରେ ଅଭିନେତା ଯିଏ ଅଛନ୍ତି ଦୀପାନ୍ବିତ, ତ ସମସ୍ତେ ଯେତେବେଳେ ଏଇ ପ୍ରୋସେସରେ ଯେତେବେଳେ ଇନଭଲ୍ଭ ହେଇଗଲେ, ସେତେବେଳେ ଏଇ ଜିନିଷଟି ଆସିଲା। ଆଉ ବର୍ତ୍ତମାନ ଆଉ ଗୋଟେ ଜିନିଷ କି ଏବେ ନାଲକୋ ଛକରେ ସେଇ ଫକୀରମୋହନ ନାହାନ୍ତି, ସିଏ ରଙ୍ଗ ଦିଆ ହେଇଗଲାଣି। ତ ହୁଏତ ଆଉ ପାଇବେ କି ନ ପାଇବେ, କିନ୍ତୁ ପ୍ରତିଟି ହୃଦୟରେ ବ୍ୟାସେ ଥାଆନ୍ତୁ, ଏତିକି କହିବି।
ବହୁତ ସୁନ୍ଦର କଥା। ତମେ ସେଇ ଫିଲ୍ମଟା ମୁଁ ଦେଖି ସାରିଲା ପରେ ମୁଁ ଆସିକିରି ସେଇ ବାଟ ଦେଇକିରି ଯେତେବେଳେ ଆସିଲି, ଦେହ ଭିତରେ ଗୋଟେ ଶିହରଣ ଖେଳିଗଲା। ତ ଦର୍ଶକ ମାନଙ୍କୁ, ମାନେ ଯୋଉମାନେ ବ୍ୟାସେ ଶୁଣିଛ, ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଦୟାକରି ଦେଖନ୍ତୁ। ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର, କିନ୍ତୁ ବହୁତ ବଢିଆ ମେସେଜ ଅଛି ସେଥିରେ। ତ ଏବେ ମୁଁ ଅନୁରୋଧ କରିବି ଯେ ଆମ ସହିତ ଜଏନ କରିବାକୁ ଏଇ ଫିଲ୍ମଟିର ନିର୍ଦ୍ଦେଶକ ଆମ ସହିତ ଅଛନ୍ତି ସିଦ୍ଧାର୍ଥ ଗୌତମ।
ନମସ୍କାର ଭାଇ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ
ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ।
ଗୋଟେ ଛୋଟ ପ୍ରୟାସ ଆରମ୍ଭ ହେଇଛି ଯେ ଯଦି ସିନେମା ର ଷ୍ଟାଣ୍ଡାର୍ଡ ବଢୁଛି, ସିନେମା ବିଷୟରେ ଡିସ୍କସନ ର ଷ୍ଟାଣ୍ଡାର୍ଡ ଆମେ କିଛି କିଛି ପରିମାଣରେ ଆମର କଥାବାର୍ତ୍ତା ମାଧ୍ୟମରେ ବଢେଇ ପାରିବା। ଆମେ ଆଜ ଦର୍ଶକ ହିସାବରେ ଆମର ଏଇଟା କର୍ତ୍ତବ୍ୟ। ତ ଆପଣ ଯେତେବେଳେ ସୁମିତଙ୍କ ଲେଖା ଆସେ, କଣ ପ୍ରଥମ ଚଏସ୍ ସବୁବେଳେ ସିଦ୍ଧାର୍ଥ ଗୌତମ?
ସେଇଟା ତ ସୁମିତ କହିପାରିବେ ଯେ ତାଙ୍କର ପ୍ରଥମ ଚଏସ୍ କଣ ଥାଏ। କିନ୍ତୁ ଆଗରୁ ବି ତାଙ୍କ ଲେଖା ଆସିଛି, ତାଙ୍କର ବହୁତ କବିତା ବି ଆସିଛି, ଯୋଉଗୁଡ଼ା କି ମାନେ ମୁଁ ସେତିକି କନେକ୍ଟ କରିପାରିନି, କୋଉଠି ନା କୋଉଠି କନେକ୍ଟ କରିପାରିନଥିଲି। ତ କିନ୍ତୁ ମାନେ ଅନେଷ୍ଟଲି, ଫ୍ରାଙ୍କଲି ସ୍ପିକିଂ, ଯେଟା ଯେତେବେଳେ ମୋ ପାଖକୁ ଆସିଲା ମ୍ୟାଟେରିଆଲଟା, ଯେତେବେଳେ ଆସିଲା, ସେତେବେଳେ ମୁଁ ବହୁତ ଜଲ୍ଦି କନେକ୍ଟ କରିଗଲି। ଏଥିପାଇଁ କାରଣ ଯାହା ଉପରେ ମ୍ୟାଟେରିଆଲଟା ଥିଲା ବା ଲେଖାଟା ଯାହା ଉପରେ ଥିଲା, ମୁଁ ତାଙ୍କୁ ଛୋଟବେଳୁ ଗୋଟେ ହିରୋ ବୋଲି ଭାବିକିରି, ମାନିକିରି ମାନେ ବଢ଼ି ଆସିଛି। ତ ବାଲେଶ୍ୱର ମାଟିରେ ଜନ୍ମ ମୋର, ଆଉ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମ ବି ବାଲେଶ୍ୱର ମାଟିରେ। ତ ଗୋଟେ ଦୋକାନଠୁ ଆରମ୍ଭ କରିକି ଗୋଟେ ଷ୍ଟାଚ୍ୟୁ ପର୍ଯ୍ୟନ୍ତ ଫକୀରମୋହନଙ୍କ ନାଁ ସବୁଆଡ଼େ ବାଲେଶ୍ୱରରେ। ବାଲେଶ୍ୱର ପାଇଁ ଫକୀରମୋହନ ଗୋଟେ ଲେଖା କି ସାହିତ୍ୟ ଏସବୁ ଭିତରେ ସୀମିତ ନ ରହିକି ବାଲେଶ୍ୱର ପାଇଁ ସେ ହେଉଛନ୍ତି ଜଣେ କ୍ରାନ୍ତିକାରୀ, ଜଣେ କାଳଜୟୀ। ଯଦି ଆମେ ମାନେ ଆଜିକା ଲାଙ୍ଗୁଏଜରେ କହିପାରିବା ଯେ ସେ ଜଣେ ହିରୋ। ତ ବାଲେଶ୍ୱର ମାଟି ତାଙ୍କୁ ସେମିତି ଦେଖେ। ଯେତେବେଳେ ସେ ପ୍ରଥମ ଥର ମାନେ ଆଉ ଏଇ ଯୋଉ ୱାଲ୍ ପେଣ୍ଟିଂ କଥା ବର୍ତ୍ତମାନ ଆସୁଛି, ଭୁବନେଶ୍ୱରରେ ଯୋଉ ୱାଲ୍ ପେଣ୍ଟିଂଟି ଅଛି, ଯେତେବେଳେ 2018 ମସିହାରେ ସେ ୱାଲ୍ ପେଣ୍ଟିଂ ଚିତ୍ର ତିଆରି ହଉଥିଲା, ମାନେ ଲୋକ ପେଣ୍ଟ କରୁଥିଲେ ଆସିକିରି, ସେତେବେଳେ ମୁଁ ସେଇଟା ମୋ ଆଖିରେ ଏଇଟା ମାର୍କ କରିଥିଲି। ସେତେବେଳେ ଫକୀରମୋହନ ସେନାପତିଙ୍କର ଯେତେବେଳେ ମୁଁ ଦେଖିଲି ରାଧାନାଥ ରାୟଙ୍କର ବି ଅଛି, ଉପେନ୍ଦ୍ର ଭଞ୍ଜଙ୍କର ଅଛି, ସେତେବେଳେ ବାଲେଶ୍ୱର ପିଲାର ଆଖିଟା କୋଉଠି ନା କୋଉଠି ବ୍ୟାସକବି ଫକୀରମୋହନକୁ ଖୋଜେ। ତ ମୋ ଆଖି ବି ଖୋଜିଥିଲା ଏବଂ ମୁଁ ପାଇଥିଲି ଫକୀରମୋହନ ସେନାପତି। ଧୀରେ ମାନେ ଯେମିତି ଗୋଟେ ହିରୋ ଏଣ୍ଟ୍ରି କରେନି, ତାର ଲାଇକ୍ ତାର ହାତ ଗୋଡ଼ ଏସବୁ ଜିନିଷ, ତାର ଫୁଟ ଷ୍ଟେପ୍, ତା ଚାଲିରୁ ପରେ ତା ଫେସ୍ଟା ରିଭିଲ୍ ହୁଏ, ସେମିତି ବ୍ୟାସକବି ଫକୀରମୋହନ ସେ ଯୋଉ ୱାଲରେ ବ୍ୟାସକବି ଫକୀରମୋହନଙ୍କର ରଚନା ଲେଖା, ସେଇଥିରୁ ହେଇ ହେଇ ଧୀରେ ଧୀରେ ଆମେ ଯାଇକି ଫକୀରମୋହନଙ୍କ ପାଖରେ ମୁଁ ପହଞ୍ଚି ଯାଇଥିଲି। ଗୋଟେ ଛୋଟିଆ ଭିଡ଼ିଓଟେ ମୁଁ ରେକର୍ଡ଼ିଂ କରିଥିଲି, ମାନେ କାରଣ ଗୋଟେ ଇଚ୍ଛା ହେଲା ଯେ ଚାଲ ଗୋଟେ ଛୋଟିଆ ଭିଡ଼ିଓଟେ କରିକି ଫେସବୁକରେ ପକେଇବା। ଏଇଟା ମୋ ପାଇଁ ସ୍ପେଶାଲ। ଆମେ ଯେତେବେଳେ ବି ଯୋଉଠି ବି ଫକୀରମୋହନଙ୍କ ନାଁଟା ବି ଦେଖିଦେଲେ, ନାଁଟା ବି ଯଦି ଆସିଯାଏ, ଆମେ ନିଜେ ନିଜେ ବହୁତ ଗଦଗଦ ହେଇଯାଉ। ବାଲେଶ୍ୱରିଆ ଲୋକ ଆମେ ବହୁତ ଗଦଗଦ ହେଇଯାଉ। ତ ସେ ମ୍ୟାଟେରିଆଲଟା ଯେତେବେଳେ ସେ ୱାଲ୍ ପେଣ୍ଟିଂ କଥା ସେ ଆଣିକି ମୋତେ କହିଲା, ତ ମୁଁ ଫାର୍ଷ୍ଟ ଜିନିଷ, ମୁଁ ଯେହେତୁ ସେ ୱାଲ୍ ପେଣ୍ଟିଂକୁ ଦେଖିଥିଲି, ତ ମୁଁ ସେଇଟା କନେକ୍ଟ କରିଗଲି। ତାପରେ ଯାହା ଉପରେ ଲେଖା ହେଇଥିଲା ସେଟା ମୋତେ ଆହୁରି କନେକ୍ଟ କଲା। ମୁଁ ସେ ତାପରେ ଗୋଟେ ଜିନିଷକୁ ସ୍କ୍ରିପ୍ଟକୁ ଯେତେବେଳେ ଇଣ୍ଟରନାଲାଇଜ କରିଦିଆଯାଏ, ତାପରେ ସେ ସ୍କ୍ରିପ୍ଟଟା ମୋ ନିଜର ହେଇଗଲା। ଏଇ ସ୍କ୍ରିପ୍ଟକୁ କେମିତି ଜଷ୍ଟିସ୍ ଦିଆଯିବ ସେ ଚେଷ୍ଟାରେ ମୁଁ ଲାଗି ଯାଇଥିଲି। ପ୍ରଶ୍ନ ଛୋଟ ଥିଲା, ମୋ ଉତ୍ତର ବଡ଼ ହେଇଗଲା।
ନା, ବହୁତ ବଢିଆ ଉତ୍ତର। ଯେମିତିକି ଗୋଟେ କଳାକାରଟିଏ ଜଡିତ ହୁଏ ତାର କଳା ସହିତ, ସେଟା ବହୁତ ଜରୁରୀ। ସେ ପ୍ରୋସେସଟା ବହୁତ ଜରୁରୀ। ନିଜକୁ ଜଡିତ କରି ସାରିଲେ ହିଁ ଆମର ଆଉଟପୁଟଟା ଗୋଟେ ଭଲ ଆସିବ।
ତ ଆମର ଏଇ ସର୍ଟ ଫିଲ୍ମଟା ରିଲିଜ ହେଇ ସାରିଲା ପରେ କେତେ ଭଲ ପାଇବା ମିଳିଛି?
ମୋ ମତରେ ଯେତିକି ଆମେ ଏକ୍ସପେକ୍ଟ କରୁନଥିଲୁ, ଯେତିକି ଆମେ ଆଶା କରୁନଥିଲୁ, ତାଠୁ ଅଧିକ ଭଲ ପାଇବା କୋଉଠି ନା କୋଉଠି ମିଳିଛି। ସର୍ଟ ଫିଲ୍ମ ତ ଆଜି ତିଆରି ହେଲା, ଆଜି ତିଆରି ହେଇନି, ଆମେ 5 ବର୍ଷ ହେଲାଣି ବିଭିନ୍ନ ପ୍ରକାର, ମୁଁ ବୋଧେ 50ରୁ 60 ଉପରେ ସର୍ଟ ଫିଲ୍ମ ମୁଁ ତିଆରି କରିସାରିଥିବି। ବିଭିନ୍ନ ପ୍ରକାର ମାନେ କଣ୍ଟେଣ୍ଟର ଜୋନର ଅଲଗା ଥାଏ, ଟାଇପ୍ ଅଲଗା ଥାଏ, କିନ୍ତୁ ଥାଏ ଗୋଟେ ସର୍ଟ କଣ୍ଟେଣ୍ଟ। ଯେତିକି କଣ୍ଟେଣ୍ଟ ଆମେ ତିଆରି କରୁଛୁ ତା ଭିତରେ ମାନେ ମୁଁ ଦେଖିଛି ସର୍ଟ ଫିଲ୍ମ ତିଆରି ହୁଏ, କ୍ଷୁଦ୍ର ଚଳଚ୍ଚିତ୍ର ତିଆରି ହୁଏ, ଲେକିନ କିନ୍ତୁ ହୁଏ କ'ଣ ନା ଭ୍ୟୁଜ ଯେତେବେଳେ ଆମେ ଭ୍ୟୁ କାଉଣ୍ଟ କରୁ, ଲୋକଙ୍କ ଭଲ ପାଇବା କାଉଣ୍ଟ କରୁ, ସେତିକି ମିଳେନି। କିନ୍ତୁ ଏଫର୍ଟ ଆମେ ସବୁଥିରେ ସମାନ ଦେଇଥାଉ। ମାନେ ବ୍ୟାସେ ଶୁଣୁଛ ଯେତିକି ଦିଆହେଇଛି, ମୋ ପ୍ରଥମ ଭିଡିଓରେ ବି ମୁଁ ସେତିକି ଏଫର୍ଟ ଦେଇଥିବି। କିନ୍ତୁ ଆଶା ବି କରିଥାଉ ଯେ ଏଇଟା ବୋଧେ ଭାଇରାଲ ହେଇଯିବ, ଏଇଟା ବୋଧେ ଅଧିକ ଭ୍ୟୁ ଚାଲିଯିବ, କିନ୍ତୁ ଏଇଟା ହୁଏନି। ସେଟା ହୁଏନି କି ଜିନିଷଟା ଆମେ ବ୍ୟାସେ ଶୁଣୁଛରୁ ହିଁ ଜାଣିଲୁ। ଆମେ ଆଗରୁ ଭାବିଥିଲୁ ଯେ ନା, ସର୍ଟ ଫିଲ୍ମ ଏତେ ଲୋକ କାହିଁ ଦେଖନ୍ତିନି। ଆମେ ତମକୁ ଯଦି ମୁଁ ପଚାରିବି ତମ ଲାଷ୍ଟ ସର୍ଟ ଫିଲ୍ମ ତମେ କଣ ଦେଖିଥିଲ, ମନେ ପଡିବନି। ବଟ୍ ତମେ ଲାଷ୍ଟ ଫିଚର ଫିଲ୍ମ 2 ଘଣ୍ଟିଆ ଫିଲ୍ମ କଣ ଦେଖିଥିବ, ତ ତମର ଏଇଟା ମନେ ପଡିବ, ତମେ କହିଦବ। ସେ ଜିନିଷଟା ଅଛି। ତ ସର୍ଟ ଫିଲ୍ମ ଆମର ମୋଷ୍ଟଲି ଲୋକ ବହୁତ ଜଣ ଆଭଏଡ ବି କରନ୍ତି। ତ ଏଇ ଭିତରେ 2 ଲକ୍ଷ 2.5 ଲକ୍ଷ ଲୋକ ଦେଖିବା, ଏଇଟା ଆମ ପାଇଁ, ମୋ ପାଇଁ ଗୋଟେ ମାନେ ଏଇଟା ଗୋଟେ ଗର୍ବର ବିଷୟ ଏବଂ ଆନନ୍ଦର ବିଷୟ। ବହୁତ ଖୁସି ସେଥିପାଇଁ।
ତ ଭଦ୍ରକ ପୁସ୍ତକ ମେଳାରେ ଗୋଟେ ଷ୍ଟଲ ଲାଗିଥିଲା ବ୍ୟାସେ ଶୁଣୁଛ, ଗୋଟେ କ୍ଷୁଦ୍ର ଚଳଚିତ୍ରର ଗୋଟେ ଷ୍ଟଲ ଲାଗିବା, ସେଟା ଗୋଟେ ବହୁତ ବଡ କଥା। ତ କେମିତି ଥିଲା ଏକ୍ସପିରିଏନ୍ସ?
ବହୁତ ବଡ କଥା।
ଲୋକମାନଙ୍କର ଫିଡବ୍ୟାକ୍ କଣ ଥିଲା ଫିଲ୍ମ ଦେଖି ସାରିଲା ପରେ? ପର୍ସନାଲି କିଛି କିଛି ଫିଡବ୍ୟାକ୍ ଆସେ ଯୋଉଟା କି ମନ ଉପରେ ଘର କରି ରହିଯାଏ, ସେମିତି କଣ ଫିଡବ୍ୟାକ୍ ସବୁ ଥିଲା?
ମୁଁ ତ ଫିଡବ୍ୟାକ୍ ଭିତରେ ଜିଷ୍ଟ ଖୋଜିବାକୁ ଚେଷ୍ଟା କରେ ସବୁ ଜିନିଷରେ, ମତେ ଗୋଟେ ମୂଳ ଖୋଜିବାକୁ ଚେଷ୍ଟା କରେ। ଯେତେବେଳେ କମେଣ୍ଟ ସେକ୍ସନରେ ଦେଖେ ଯେ ଲୋକମାନେ ମାନେ ଇଂରାଜୀ ଫଣ୍ଟ ନିଜେ ଲେଖିଛନ୍ତି ସେଥିରେ, ଆମ ପାଖରେ ଓଡ଼ିଆ ଫଣ୍ଟ ନଥିଲା, ଆମେ ଇଂରାଜୀ ଫଣ୍ଟରେ ହିଁ ଲେଖୁଥିଲୁ, କିନ୍ତୁ ଏଇ ସିନେମା ଦେଖିଲା ପରେ ଆମେ ଓଡ଼ିଆ ଫଣ୍ଟ ଇନଷ୍ଟଲ କରିକି ଆମେ ଟାଇପ କରୁଛୁ। ତାଠୁ ବଡ କମ୍ପ୍ଲିମେଣ୍ଟ କିଛି ନାହିଁ ଏ ସିନେମା ପାଇଁ। ଭଦ୍ରକ ପୁସ୍ତକ ମେଳାରେ ମାନେ ବ୍ୟାସେ ଶୁଣୁଛ ଆସିବାର ମାନେ ସବୁଠୁ ଗୋଟେ ମାନେ ବହୁତ ଖୁସିର କଥା, ତା ଭିତରେ ସବୁଠୁ ମୂଳ ଆନନ୍ଦ ଯଦି ମୁଁ ନିଜକୁ ପଚାରିଥିଲି, ସେଟା ଆନ୍ସର ମତେ ମିଳିଥିଲା ଯେ ବହିକୁ ନେଇକି ଯୋଉ ସିନେମାଟେ ଗୋଟେ ତିଆରି କରିଥିଲୁ ଆମେ, ବହିକୁ ନେଇକି ସିନେମା ଥିଲା, ବହି ଉପରେ ସିନେମା ଥିଲା। ବହି ଆଜିକାଲି ଲୋକ ପଢୁନାହାନ୍ତି, ଆଜିକାଲି ଟିପି ଦେଲେ ଏଇଠି ଚିପି ଦେଲେ ସାରା ବିଶ୍ୱ ଆମେ ବୁଲିକି ପଳେଇ ଆସୁ, କିନ୍ତୁ ବହିକି ପଢୁନାହାନ୍ତି। ବହିକୁ ନେଇକି ତିଆରି ହେଇଥିବା ସିନେମା ଆଜି ବହି ମେଳାରେ ସ୍ଥାନ ପାଇବା, ତାର ମାନେ ପୋଷ୍ଟର, ତାକୁ ନେଇକି ଗୋଟେ ସ୍ୱତନ୍ତ୍ର ଷ୍ଟଲ ସେମାନେ ତାଙ୍କ ନିଜ ଆଡୁ କହିବା ମାନେ ବନେଇବା, ଏଇଟା ଗୋଟେ ବହୁତ ବଡ ଖୁସିର କଥା। ତ ଏଇଥିପାଇଁ ଖୁସି ହେଇଥାଏ, ବହିକୁ ନେଇକି ତିଆରି ହେଇଥିବା ସିନେମା ଆଜି ବହି ମେଳାରେ, ତ ବହୁତ ଖୁସିର କଥା ଆକ୍ଚୁଆଲି।
ସତରେ ମାନେ ବହୁତ ବଡ ଆଚିଭମେଣ୍ଟ। ଆମର ଆଚିଭମେଣ୍ଟଟା ସବୁବେଳେ କ୍ୱାଲିଟି ହିସାବରେ ହେବା ଦରକାର, ଆଚିଭମେଣ୍ଟଟା କ୍ୱାଣ୍ଟିଟି ହିସାବରେ ହେବା ଦରକାର ନୁହେଁ। କାରଣ ଆମେ ଏବେ ୟୁଟ୍ୟୁବରେ ଯେକୌଣସି ଭିଡିଓ ସର୍ଚ୍ଚ କରିଦେଲେ କାହାର ମିଲିୟନ ବି ହେଇଯାଉଛି, କିନ୍ତୁ ସେଟା ଫରକ ପଡେନି। ମୁଁ ବି ସେଇ ଜିନିଷ ବିଶ୍ୱାସ କରେ ଯେ ଯେତେବେଳେ ଆମର କଣ୍ଟେଣ୍ଟଟା ମାନେ କିଛିଟା ଲୋକ ଯୋଉମାନେ କି ଜିନିଷଟାକୁ ବୁଝୁଛନ୍ତି ତାଙ୍କ ପାଖରେ ପହଞ୍ଚୁଛି, ସେଇ ଗୋଟେ ଲୋକ କାଫି ବାକି 100 ଜଣଙ୍କ ପାଖରେ ପହଞ୍ଚେଇବାରେ। ସେଇ ଲୋକର କଥା ଶୁଣିବା ଲାଗି ଯଦି 500 ଲୋକ ଅଛନ୍ତି, ସେ ଲୋକଟି ଜଣେ ଦେଖିଲେ ବି ସେତିକି କ୍ୱାଲିଟି ଅଫ ଅଡିଏନ୍ସ ରହିପାରିବେ। ତ ଏବେ ମୁଁ ଆଡ କରିବି ସୁମିତକୁ, ଆମେ ମିଶିକିରି ଗୋଟେ, ଯେହେତୁ ଗପସପ, ଆମେ ଅଲଗା ଅଲଗା ବସିବାନି, ତ ଏକାଠି ଗୋଟେ କଥାବାର୍ତ୍ତା ହବା। ସୁମିତ, ତମର ବହୁତ ସାରା କଣ୍ଟେଣ୍ଟ ଏବେ ମାର୍କେଟରେ ଆସିଲାଣି, ଜଣେ ବହୁତ ଭଲ ଲିରିସିଷ୍ଟ ହିସାବରେ ତମର ଗୋଟେ ପରିଚୟ ହେଲାଣି। ମାନେ ତମର ପରିଚୟ ସୃଷ୍ଟି ହେଲା ପରେ ବି ତମ ନିଜର ପେଟ ପୋଷିବା ଲାଗି ଗୋଟେ ଚାକିରି କରିବାକୁ ପଡୁଛି। ତ କେବେ ଏମିତି ପରିସ୍ଥିତି ଆସିବ ଯେ ଜଣେ ଓଡିଆ ଲିରିସିଷ୍ଟ, ଗୋଟେ ଓଡିଆ ଲେଖକଟିଏ ଚାକିରି ଛାଡି ପାରିବ?
ସେ ଛାଡିବନି।
ଏଇଟା ଗୋଟେ ବହୁତ ବଡ ପ୍ରଶ୍ନ। ଯୋଉଦିନ ସେଇଭଳିଆ
ମାସକୁ 2 ଲକ୍ଷ ଟଙ୍କା ହେଲେ ଛାଡିବା ଆଉ।
ହଁ, ଯୋଉଦିନ ପ୍ରଡ୍ୟୁସର, ଯୋଉ ଭଳିଆ ପ୍ରଡ୍ୟୁସର ଯଦି ବାହାର ଷ୍ଟେଟରେ ହଉଛନ୍ତି, ମରାଠୀ ହଉ କି ଆମର ବଲିଉଡ ଇଣ୍ଡଷ୍ଟ୍ରି ହଉ, ସେଠି ଯଦି ଗୋଟେ ଲେଖା ଲେଖିଦେଲେ 5 ଲକ୍ଷ, ମାନେ ମୁଁ ଏଇଟା ପୁରା ଅନେଷ୍ଟଲି କହୁଛି, ଯଦି ଗୋଟେ ଲେଖା ହେଲେ 5 ଲକ୍ଷ ସେମାନେ ନଉଛନ୍ତି ଗୋଟେ ପୋଏମଟେ ଲେଖିବା ପାଇଁ କି ଗୋଟେ ଲିରିକ୍ସଟେ ଲେଖିବା ପାଇଁ। ଏଠି ଆପଣ ଗୋଟେ ସ୍କ୍ରିପ୍ଟ ପୁରା ଏଣ୍ଟାୟାର ଡାଇଲଗ ଲେଖିଦେବେ 5000 ଟଙ୍କାରେ। ଆପଣ ସେ 5000 ଟଙ୍କାରେ ଆପଣ କଲମ କାଳି ଉଠିବ, କାଗଜ ପ୍ରିଣ୍ଟ ଉଠିବ, ପେଟ୍ରୋଲ ପଇସା ଉଠିବ?
କୋଉଠି ଜଣେ କୋଉ ଭରସାରେ ସେ ଆରମ୍ଭ କରିବ ସେ କାମ? ଯଦି ସେଇ ପ୍ରଡ୍ୟୁସର ସେତିକି ଇନଭେଷ୍ଟ କରିପାରନ୍ତା, ଯୋଉ ଜାଗାରେ ଆପଣ ଏଠି ଭଲ ପ୍ରଶ୍ନ ଉଠେଇଲେ, ମୁଁ ଯୋଉ ଜାଗାରେ ଏମାନେ 15 ଲକ୍ଷ 20 ଲକ୍ଷ ସିନେମା କରିକି ସେଥିରୁ ଯଦି ଲକ୍ଷେ 2 ଲକ୍ଷ ବି ଉଠୁନି, ଯଦି ଆମେ 40 ଲକ୍ଷ ସିନେମା କରିକି ଯଦି 60 ଲକ୍ଷ ଉଠି ପାରନ୍ତା, ଗୋଟିଏ କରନ୍ତୁ 40 ଲକ୍ଷ, 15 ଲକ୍ଷ 5ଟା କରିକି ସେଥିରେ 10 ଲକ୍ଷ ଉଠୁନି, ଯଦି 2ଟା 40 ଲକ୍ଷ ଫିଲ୍ମ କରିବେ, ହୁଏତ ଏଇଭଳିଆ ଯୋଉ ଯୁବ ନିର୍ଦ୍ଦେଶକ ଅଛନ୍ତି, ଯୋଉ ଭଳିଆ ଅଭିନେତା ଅଛନ୍ତି, ସେମାନେ ନିହାତି ପ୍ରମାଣ କରିଦେବେ, ଜିନିଷ ଆଣିକି ଦେଖେଇଦେବେ ଆପଣଙ୍କୁ। ଆଉ କାଲି ସେଇ ପ୍ରଡ୍ୟୁସର ହାତରେ ଏମିତି ବଣ୍ଡଲ ବାନ୍ଧିକି ଦେଇଦବ କି ନିଅ କର, ତା ପରଦିନ ଲୋକ ଲାଇନ ଲଗେଇବେ ଆସିକି। କିନ୍ତୁ ସେଇ ଜିନିଷ ହିଁ ହଉନି। ସେତିକି ସେମାନଙ୍କର ଭରସା କୋଉଠି ନା କୋଉଠି ଭାଙ୍ଗି ଯାଉଛି କି ସେମାନେ କୋଉ ଉଦ୍ଦେଶ୍ୟରେ ଆସିକି ପଇସା ଏଠି ଇନଭେଷ୍ଟ କରୁଛନ୍ତି ସେଟା ତାଙ୍କୁ ଜଣା। ଯୋଉଦିନ ହୁଏତ ଏଇ ଲାଇନଟା ସ୍ମୁଥ ହେଇଯିବ, ସେଦିନ ହୁଏତ ମୁଁ କଣ ଆହୁରି କେତେ ଜଣ ଅଛନ୍ତି ସେମାନେ ବି ଭଲ ଭଲ ଆସିକି ଏଇ ଲାଇନରେ ପାଦ ଦେଇଦେବେ।
ତ କଥା ହଉଛି ଟ୍ରଷ୍ଟର। ଟ୍ରଷ୍ଟ ଯେତେବେଳେ ଅଡିଏନ୍ସ ଫିଲ୍ମ ଉପରେ ଟ୍ରଷ୍ଟ କରିବା ଆରମ୍ଭ କରିବେ, ସେତେବେଳେ ପ୍ରଯୋଜକଟିଏ ପଇସା ଇନଭେଷ୍ଟ କରିବ, ମାନେ ସିନେମା ହଲର ମାଲିକଟିଏ ନୂଆ ସିନେମା ହଲଟିଏ ଖୋଲିବ। ସବୁ ଜିନିଷ ହଉଛି ଟ୍ରଷ୍ଟ। ଯେହେତୁ ଆମର ଅଡିଏନ୍ସ ମାନଙ୍କର ଆମ ଉପରୁ ଟ୍ରଷ୍ଟ ମାନେ ଯେତିକି ରହିବା କଥା ସେତିକି ରହିନଥିଲା, ଏବେ ହୁଏତ କିଛିଟା ପରିବର୍ତ୍ତନ ଘଟୁଛି। ସେଇ ଟ୍ରଷ୍ଟଟା ଆସିଗଲେ ସବୁ କିଛି ଚେଞ୍ଜ ହେବ। ଏବେ ମୁଁ ସିଦ୍ଧାର୍ଥକୁ ପଚାରିବି ଗୋଟେ କୋଶ୍ଚିନ୍। ମୋର ପୂର୍ବ ଭିଡିଓ ଗୁଡାକରେ ମୁଁ ପାଖାପାଖି ଯେତେ ଲୋକଙ୍କ ସହିତ କଥାବାର୍ତ୍ତା ହେଇଛି, କିଛି ଭଲ ଫିଲ୍ମର ରିଭ୍ୟୁ ହେଇଛି, ଯୋଉଟା କି ଆମର ଇନ୍ଦ୍ରଧନୁ ହଉ, ଫାଲ୍ଗୁନ ଚୈତ୍ର ହଉ, ଆମେ ଫିଲ୍ମ ବିଷୟରେ ଚର୍ଚ୍ଚା କରୁଛୁ, ଦମନ ପ୍ରତୀକ୍ଷା ବିଷୟରେ, ଏସବୁ ଜିନିଷ ହଉଛି। ତ ଷ୍ଟେପ ନେଇଗଲେଣି ଯୋଉମାନେ ମେକର୍ସ ମାନେ, ସେମାନେ ଷ୍ଟେପ ନେଇଗଲେଣି। ଏବେ କନଜ୍ୟୁମର ଯୋଉମାନେ ହଉଛନ୍ତି କଷ୍ଟମର, ସେମାନଙ୍କର କାମ କଣ, ସେମାନେ କଣ କରିବା ଦରକାର ଏବେ?
ଯେମିତି ଏବେ କଥା ହଉଥିଲେ ଟ୍ରଷ୍ଟ, ବିଶ୍ୱାସ। ଯଦି ମେକର ଜଣେ କହୁଛନ୍ତି ଆମ ସିନେମା ଅରିଜିନାଲ ଷ୍ଟୋରି ଉପରେ ହେଇଛି ଆଣ୍ଡ ଲୋକଙ୍କୁ ଯଦି ଟ୍ରେଲର ଭଲ ଲାଗୁଛି, ଟ୍ରେଲରରୁ କିଛି ନୂଆ ଦେଖିବାକୁ ମିଳୁଛି, ସେମାନେ ଟିକେ କଷ୍ଟ କରିକି ସିନେମା ହଲକୁ ଯିବା ପାଇଁ ଚେଷ୍ଟା କରିବା ଦରକାର। ମୁଁ ଏତିକି କହିବି ଯେ ଏଇଟା ହିଁ ଗୋଟେ କନଜ୍ୟୁମର ଯଦି ବେସିକ୍ କିଛି କରିପାରିବ, ଟ୍ରେଲର ଦେଖନ୍ତୁ, ଟ୍ରେଲର ଯଦି ଭଲ ଲାଗୁଛି, ଟ୍ରେଲର ଯଦି କିଛି ନୂଆ ଅଛି, ଟିକେ କଷ୍ଟ କରି ସିନେମା ହଲକୁ ଯାଆନ୍ତୁ। ସିନେମା ହଲକୁ ଯଦି କନଜ୍ୟୁମର ଗଲା, ସେ ସିନେମାର ବିଜନେସ୍ ହେଲା। ସେ ସିନେମାର ବିଜନେସ୍ ହେଲେ ହଲ୍ ବାଲା ଧୀରେ ଧୀରେ ଏଇଟାକୁ ଗୋଟେ ଭଲ ଆଭିନ୍ୟୁ ବୋଲି ଭାବିକିରି ନୂଆ ନୂଆ ହଲ୍ ବି ତିଆରି ହେଇପାରିବ, ବିଜନେସ୍ ଆମର ଶିଳ୍ପ ବି ବଢ଼ିବ, ଆମ ଭଳିଆ ମେକର ମାନେ କିଛି ସାହସୀ ମାନେ କିଛି ସାହସ ବି କରିବେ ନୂଆ ନୂଆ କାହାଣୀ ପୁଣି ଆଣିବା ପାଇଁ। ଆମେ ଗୋଟେ ରେସ୍ପନ୍ସିବିଲିଟି ନେଇପାରିବା ଯେ ନା, ଏଠି ଆମେ ଠକିବାକୁ, ଆମେ ଆଜ ଏ ମେକର କମ୍ପ୍ରମାଇଜ କରିବା ବା ଠକେଇବାରୁ ଆମେ ନିଜେ ବି ନିଜକୁ ଯେତେବେଳେ ଠକେଇବା ପୂର୍ବରୁ ଆମେ ଭାବିବା ଯେ ନା, ଏଇ ଜାଗାରେ ଅଡିଏନ୍ସ ରାଜି ହେବନି, ଆମେ ଏଇ ସିନ୍ଟା ରଖିବାନି, ଆମେ ଏଇ ସିନ୍ଟା ରଖିବାନି, କାରଣ ଏଠି ପବ୍ଲିକ ସିଟି ମାରିବନି କି ଏଠି ପବ୍ଲିକକୁ ଭଲ ଲାଗିବନି। ଆମେ ଏଇଟା ଆମ ରେସ୍ପନ୍ସିବିଲିଟି ହିସାବରେ, ଗୋଟେ ଫିଲ୍ମ ମେକିଂକୁ ଗୋଟେ ରେସ୍ପନ୍ସିବିଲିଟି ହିସାବରେ ଆମେ ଏଟା ଟ୍ରିଟ୍ କରିବା। ତ ବାସ୍, ଅଡିଏନ୍ସକୁ ବେଶୀ କିଛି କରିବାର ନାହିଁ। ଟ୍ରେଲର ଯଦି ଭଲ ଲାଗୁଛି, ଯାଆନ୍ତୁ ସିନେମା ହଲରେ ଦେଖନ୍ତୁ ଏବଂ ଯେମିତି ବାହୁବଳୀ, RRR, KGF ଏଭଳିଆ ସିନେମା ଦେଖିଲା ବେଳେ ଫଟୋଟା ଛାଡୁଛନ୍ତି, ନିଜର ସେଲଫି ଉଠେଇ ଛାଡୁଛନ୍ତି କି ୱାଚିଂ this କି ଅପଡେଟ୍ କରୁଛନ୍ତି, ସେମିତି ଗୋଟେ ସିନେମା ବିଷୟରେ ଦିପଦ ଲେଖନ୍ତୁ ସୋସିଆଲ ମିଡିଆରେ। ଯଦି ଭଲ ଲାଗିଲା, ଯାହା ବି ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା, ସୋସିଆଲ ମିଡିଆରେ ଲେଖନ୍ତୁ, ତାକି ଆଉ ଚାରିଟା ଲୋକ ବି ଇଣ୍ଟରେଷ୍ଟେଡ ହେବେ, ହଁ ରେ ଭଲ ଅଛି। ଦମନ ସେମିତି ହିଁ ଚାଲିଛି। ଜଷ୍ଟ ଯାହା ଦମନ ସମୟରେ ଲୋକ ଯୋଉ ଭଳିଆ ତାକୁ ଭଲ ପାଇବା ଦେଇଛନ୍ତି କି ପ୍ରତୀକ୍ଷା ସମୟରେ ଯୋଉ ଭଳିଆ ଭଲ ପାଇବା ତାକୁ ଦଉଛନ୍ତି, ସେତିକି କନଜ୍ୟୁମର କରନ୍ତୁ।
ସବୁଠୁ ପାୱାରଫୁଲ ଜିନିଷ ହଉଛି word of mouth.
Word of mouth.
ଏବେ ଇଲେକ୍ସନ ବି ପୋଷ୍ଟରରେ ଲଢା ହଉନି, ଇଲେକ୍ସନ ବି ଫେସବୁକ ହ୍ୱାଟ୍ସଆପ ରେ ହିଁ ଲଢା ହଉଛି। ତ ଏଇଟା ହଉଛି ଗୋଟେ ବଡ ପରିବର୍ତ୍ତନ ଦିଗ, ଯୋଉଟା କି ସବୁଠୁ ଶସ୍ତା ଆଉ ଫାଷ୍ଟେଷ୍ଟ ମାଧ୍ୟମ। ତ ଦର୍ଶକ
ଆଉ ଭାଇ, ତୁମ ଭାଷାରେ ଯୋଉ 500 ଟଙ୍କା ଦେଇକି ଯାଉଛ, ମାନେ 500 ଟଙ୍କା ଅସୁଲ କରିବାର ଅଛି। ସେଇଟା ଯୋଉ ଗୌତମ ଏବେ କହିଲେ କି ମାନେ ହସିବାର ଅଛି, ମାନେ ଏଠି ହସିବ ଲୋକ କି ଆମକୁ ସେତେବେଳେ ମେକିଂ ଟାଇମରୁ ହିଁ ଏଇଟା ଭାବିବାର ଅଛି କି ଯେ ଏଇ ଜାଗାରେ କାନ୍ଦିବ, ଏଇ ଜାଗାରେ ହସିବ। ତ ସେଇ ହିସାବରେ ହେଲେ ଆପଣଙ୍କର 500 ଟଙ୍କାକୁ 500 ଟଙ୍କା ଉଠିଗଲା, ମୋ ଫିଲ୍ମ ଚାଲିବାର କଥା ବି ଚାଲିଗଲା, ଆଉ ହଲ୍ ବାଲା ତା ପଇସା ବି ପାଇଲା। ତ ଏଠି ସମସ୍ତେ ନିଜ ନିଜର ଭାଗର ଏଫର୍ଟର ଆଉଟପୁଟଟା ପାଇପାରିବେ, ଯଦି ଆମେ ସେଇ ହିସାବରେ ଡେ ୱାନ୍ ରୁ କାମ କରିବା।
ଆଉ ଗୋଟେ ଯୋଉ ରେସ୍ପନ୍ସିବିଲିଟି କଥା କହିଲେ ଯେ ଏବେ ମୁଁ ମୋର ଗୋଟେ ଭିଡିଓରେ କହିଥିଲି ଯେ ଦମନ ଫିଲ୍ମଟା ଏବେ ଓଡିଆ ଲୋକମାନଙ୍କ ପାଇଁ ଯେମିତି ଗୋଟେ ସ୍ୱାଧୀନତା ସଂଗ୍ରାମ ଭଳିଆ ଲାଗୁଛି। ଯିଏ ଦେଖୁଛି ସମସ୍ତେ କହିବାକୁ ବାଧ୍ୟ। ମୁଁ ମାନେ ଯଦି ଫିଲ୍ମ ନ ଦେଖିଥାଏ, ମୁଁ କହିବି, ମୁଁ ଯଦି ଫିଲ୍ମ ହଲରୁ ବାହାରିକିରି କହିଦେବି ଯେ ଫିଲ୍ମଟା ଭଲ ହେଇନି ବୋଲି, ମତେ ମାରି ଦେଇ ପାରନ୍ତି। ତ ଲୋକମାନଙ୍କ ଭିତରେ ରେସ୍ପନ୍ସିବିଲିଟିଟା ଓଭର ରେସ୍ପନ୍ସିବିଲିଟି ନ ହଉ, ଲୋକମାନେ ଗୋଟେ ମେଣ୍ଢା ଦୌଡରେ ନ ଯାଆନ୍ତୁ, ଭଲଟାକୁ ଭଲ, ଖରାପଟାକୁ ଖରାପ ବି କୁହନ୍ତୁ।
ଖରାପ କୁହନ୍ତୁ, ଏକ୍ଜାକ୍ଟଲି।
ଯେତେବେଳେ ପ୍ରତୀକ୍ଷା ଦେଖିକି ଆସିଲି, ଫିଲ୍ମ ବହୁତ ଭଲ ହେଇଛି, ଦମନ ବି ଭଲ ହେଇଛି, ପ୍ରତୀକ୍ଷା ବି ଭଲ ହେଇଛି। ମୁଁ ଯେତେବେଳେ ଫିଲ୍ମଟା ଦେଖିକି ଆସିଲି, ମୁଁ ଭିଡିଓ ବନେଇ ଦେଇଥିଲି, କିନ୍ତୁ ପୋଷ୍ଟ କରିନଥିଲି, ମତେ ଏଡିଟିଂ ଫେଡିଟିଂ କରିବାର ଥିଲା। ତା ଭିତରେ ମୁଁ ସିଦ୍ଧାର୍ଥର ଗୋଟେ ପୋଷ୍ଟ ଦେଖିଲି ଯେ "First half was quite slow." ତ ମୁଁ ଏତେ ଲୋକଙ୍କ ଭିତରେ ଗୋଟେ ଲୋକର କମେଣ୍ଟଟା ଦେଖିଲି ଯେ ଏଇ ଲୋକଟା ଆଟଲିଷ୍ଟ ଠିକ ଲେଖିଛି। ଯଦି କୌଣସି ଜାଗାରେ ଆମକୁ ଲାଗୁଛି ଯେ ଜିନିଷଟା ଆଉ ଟିକେ ଭଲ ହେଇପାରିଥାନ୍ତା, ଭଲ କହିଲେ ସିନା ପ୍ରୋତ୍ସାହନ ମିଳିବ। ତ ଆମ ଭିତରେ ଏଇଭଳିଆ ଡିସ୍କସନ ହବା ଜରୁରୀ। ମୁଁ ଏଇ ଜିନିଷଟା ଅନୁପମ ପଟ୍ଟନାୟକ, ଯିଏ ତାଙ୍କର ଡିରେକ୍ଟର ଅଛନ୍ତି ପ୍ରତୀକ୍ଷାର, ତାଙ୍କୁ ଭିଡିଓଟା ପଠେଇଲି। ତାଙ୍କୁ ସେ ଭିଡିଓଟା ଦେଖିଲେ, କହିଲେ ବହୁତ ଭଲ ଭଲ ପଏଣ୍ଟ ଅଛି, ଆମେ କେବେ ଗୋଟେ ଇଣ୍ଟରଭ୍ୟୁରେ ଡିସ୍କସନ କରିବା ଏଗୁଡା ସବୁ ବିଷୟରେ, କାରଣ ଲୋକମାନେ ସମସ୍ତେ ସମାନ ଜିନିଷ କହୁଛନ୍ତି, ଟିକେ ମନୋଟନସ୍ ହେଇଯାଉଛି। ତ ଆମକୁ ସବୁ ଦିଗରୁ ଆଲୋଚନା କରିବାଟା ଜରୁରୀ। ଗୋଟେ ପଜିଟିଭଲି ନେଲେ ଏଟା ଗୋଟେ ମେକର ପାଇଁ ବହୁତ ଜରୁରୀ ଜିନିଷ। ସେମାନେ ସିନେମାଟେ ତିଆରି କରିସାରିଲା ପରେ ସେମାନେ ଏଇ ଜିନିଷଟା ଖୋଜନ୍ତି, ଆମ ବିଷୟରେ କଣ କଣ ଖରାପ ଅଛି, କଣ କଣ ଭଲ ହେଇପାରିବ, ଏ ବିଷୟରେ ଡିସ୍କସନ ବି ହଉ। ତ ଏବେ ସୁମିତକୁ ପ୍ରଶ୍ନ। ମୁଁ ଟିକେ ଟିକେ ରିସର୍ଚ୍ଚ କରିକି ଆସିଛି ସମସ୍ତଙ୍କ ବିଷୟରେ। ତ ସୁମିତ କିଛି ଦିନ ତଳେ ଗୋଟେ ପୋଷ୍ଟ କରିଥିଲେ ଫେସବୁକରେ, ତ ପୋଷ୍ଟଟା ମୁଁ ପଢୁଛି। ଆଜିକାଲିର ଓଡିଆ ମିଡିଆ ସିନେମାର ଟିଜର ଟ୍ରେଲର ଦେଖି ସାରିଲା ପରେ ଟିଫିନ ଖାଇସାରିକି ନିର୍ଦ୍ଦେଶକ ମେକର୍ସ ମାନଙ୍କୁ ପଚାରୁଥିବା କିଛିଟା ପ୍ରଶ୍ନ। ସୁମିତ ପ୍ରଶ୍ନ ଗୁଡିକ ଲେଖିଛନ୍ତି। ଏତେ ଦିନ ପରେ ଓଡିଆ ସିନେମା ଭଲ ହଉଛି ଶୁଣିବାକୁ ମିଳୁଛି, ତେବେ ହଲ୍ ବାହାରେ ଝାଲମୁଟର ରେଟ୍ ବଢିବାର ସମ୍ଭାବନା ଅଛି କି? ନେକ୍ସଟ ପ୍ରଶ୍ନ ଯେ ଆପଣଙ୍କ ଫିଲ୍ମରେ ହିରୋଇନଟିଏ ନାହିଁ, କାହିଁକି ନେଲେନି? ନବାଗତା କି ଚୁଲବୁଲି ନାୟିକା ମିଳିଲେନି କି? ତୃତୀୟ ପ୍ରଶ୍ନ, ତେଲୁଗୁ ତାମିଲ ଫିଲ୍ମ ତ ଭଲ ଚାଲିଛି, ଆପଣ କାହିଁକି ଓଡିଆ ସିନେମା କରିବାକୁ ମନ କରୁଛନ୍ତି? ଭାବୁଛନ୍ତି କି ପଇସା ଉଠିବ? ଆଉ ଆପଣ ସିନେମା ସୁଟିଂ କୋରାପୁଟରେ କରୁଥିଲେ, ସାଙ୍ଗରେ କଣ ଜ୍ୟାକେଟ ନେଇକି ଯାଇଥିଲେ? ରାତିରେ କୋଉଠି ଶୋଉଥିଲେ? ତ ଏଇଟା ବୋଧେ ଆମର moral responsibility of a media, ଚତୁର୍ଥ ସ୍ତମ୍ଭ, ତାର ରୋଲଟା କେତେ ଜରୁରୀ? ସୁମିତ, ଏ ପୋଷ୍ଟରୁ ତମର କହିବାର ମନ୍ତବ୍ୟଟା ଜଣା ପଡୁଛି, ତ କେତେ ଜରୁରୀ ମିଡିଆର ରୋଲ ଏବେ?
ସେଇଟା ଯଦିଓ ମୁଁ 70-80% ସେଥିରେ ସତ, ମୁଁ ବ୍ୟଙ୍ଗ କରିବା ପାଇଁ ତାକୁ ଦେଇଛି, ସେମିତି ଲେଖିଛି। ଏଥିରୁ କିଛି ପ୍ରଶ୍ନ ଯୋଉଟା କି ଅଙ୍ଗେ ନିଭେଇଛ, ଅଙ୍ଗ ଶୁଣିଛି ବି ଜିନିଷଟା। ଆମେ ଯଦି କୌଣସି ଟିଜର କି ଟ୍ରେଲର ପାଇଁ ଆସୁଛନ୍ତି, ପ୍ରେସ୍ କନଫରେନ୍ସ କରୁଛନ୍ତି, ତ କମ ସେ କମ ନିଜେ ଆମେ ଯାହା ଟିଜର ଦେଖିଲେ କି ଯାହା ବି ପଚାରିଲେ, ଯଦି ସେଇ ଧାଡ଼ିକ ଆମେ ଲେଖି ଦିଅନ୍ତେ ଫିଲ୍ମ ବିଷୟରେ, ଯଦି ସେମାନେ ଚାହୁଁଛନ୍ତି କି ଫିଲ୍ମର ପ୍ରୋସେସ କେମିତି ଥିଲା, ମେକିଂ ଥିଲା, ତା ବିଷୟରେ ହୁଏତ ସେଠି ନିର୍ଦ୍ଦେଶକକୁ ପଚାରି ପାରନ୍ତେ, ସେଠି ଆକ୍ଟରକୁ ପଚାରି ପାରନ୍ତେ କି ଆପଣ କେତେ ଦିନ ଡାଇରେକ୍ଟରଙ୍କ ସହିତ ବସିଛନ୍ତି, କେମିତି ଆପଣ କଥାବାର୍ତ୍ତା କରିଛନ୍ତି, କି ଡାଇରେକ୍ଟରଙ୍କର ପ୍ରିପାରେସନ କେମିତି ଥିଲା, କି ପୋଷ୍ଟ ପ୍ରଡକ୍ସନ କାମ କଣ ଥିଲା, କୋଉଠି ଆପଣ କରିଥିଲେ, କାହିଁକି ଏମିତି ଭାବିଲେ, କାହିଁକି ସେମିତି କଲେ, ଆପଣଙ୍କର ପୂର୍ବ ଜନ୍ମରେ ଏମିତି ଥିଲା। ତ ଏଇ ସବୁ ଜିନିଷ ଆଗରୁ ରିସର୍ଚ୍ଚ କରିକି ସେ ଡାଇରେକ୍ଟର ଯଦି ଅଛନ୍ତି, ସେ ଡାଇରେକ୍ଟର ତୁମେ 50ଟା କାମ ଦେଖ, 50ଟା କାମ ଦେଖିକି ଡାଇରେକ୍ଟରଙ୍କୁ ତାଙ୍କ କାମ ବିଷୟରେ ପଚାର, ଆକ୍ଟରଙ୍କର କଣ କରିଛନ୍ତି ତାଙ୍କୁ ଦେଖିକି ପଚାର ତାଙ୍କ ବିଷୟରେ। ଆମେ ସିଧା ସେମାନେ ଆସୁଛନ୍ତି, ଡାଇରେକ୍ଟ ପଚାରୁଛନ୍ତି କି ଆଚ୍ଛା, ସିନେମାଟା ଭଲ ହେଇଛି, ଆପଣ କଣ କହିବେ? ତାପରେ ଜଣେ କଣ କହିବ? ଯଦି ଆପଣ କହୁଛନ୍ତି ସିନେମାଟା ଭଲ ହେଇଛି, ଆପଣ କଣ କହିବେ? ତ ସେଇଟା ତାଙ୍କର ରେସ୍ପନ୍ସିବିଲିଟି କି ଯେ ସେମାନେ ପ୍ରଶ୍ନ ସେମିତି ପଚାରିବା ଦରକାର, ଯୋଉ ଉତ୍ତରଟା ଆସିବ ସାମ୍ନା ଲୋକ ଯେଉଁମାନେ ଦେଖୁଛନ୍ତି, ହୁଏତ ଆଉ କୋଉ ଯୁବପିଢିଟେ ଦେଖୁଥିବ ମାଲକାନଗିରିରେ, କୋରାପୁଟରେ କି ଯାଜପୁରରେ, ଯୋଉଠି ବି ଦେଖୁଥିବ, ସିଏ ହୁଏତ ଇନ୍ସପାୟାର ହେଇଯିବ ସେଇ ନିର୍ଦ୍ଦେଶକଠୁ କି ହଁ, ଇଏ ଏମିତି ଏତିକିଟା ଭିଡିଓ ଦେଖିଛି, ଏତିକି ୱାର୍କସପ୍ ଦେଖିଛି, ଏତେଟା ବହି ପଢିଛି, ଏଇ ଏଇ ବହି ପଢିବା ଦରକାର। ହୁଏତ ତ କୋଉଠି ନା କୋଉଠି ଆମର ତ ମିଳୁଛି କି ଆଚ୍ଛା, କୋରାପୁଟରେ ଆପଣ କେତେ ଦିନ ଶୋଇଥିଲେ, କି ସେଠି ମଶା ହଉଥିଲା କି ନାହିଁ, ଆପଣ ୟା ପୂର୍ବରୁ ସେଇ ହିରୋଇନଙ୍କ ସହିତ କାମ କରିଥିଲେ, ଏଥିରେ କାହିଁକି ହିରୋଇନ ନେଲେନି? ତ ଆମର ସେଇ କ୍ୱେଶ୍ଚେନ ସହିତ ଫିଲ୍ମର କୌଣସି ସମ୍ପର୍କ ନାହିଁ। ଯଦି ଆମେ ଫିଲ୍ମ ଆସିଛନ୍ତି ଦେଖିବାକୁ, ଫିଲ୍ମ ବିଷୟରେ କିଛି ରଖିବା କଥା। ତ ସେଇ ଯୋଗୁଁ ମିଡିଆର ରେସ୍ପନ୍ସିବିଲିଟି ବହୁତ।
ମୁଁ ବି ଦିପଦ କହିବି ଏଟାକୁ ନେଇକି। ମୁଁ ଏ ଜିନିଷ ଦେଖେ, ମୁଁ ଭାବେ ଯେ ଆକ୍ଚୁଆଲି
ଟିକେ ଟିକେ ବଡ ବଡ ପାଟିରେ ଟିକେ କୁହ।
ହଁ, ମୁଁ କହିଲି ଏଇ ଜିନିଷଟା
ଗରମ ଦରକାର ଟିକେ।
ନା, ଏଇ ଜିନିଷଟା ଯୋଉ ପଚାରନ୍ତି, ମୁଁ ଭାବେ ସବୁ ଜିନିଷରେ ଭାବିବାକୁ ଚେଷ୍ଟା କରେ ଯେ ଆକ୍ଚୁଆଲି ଏମାନଙ୍କୁ ବି କୋଉଠୁ ଗୋଟେ ଅର୍ଡର ଆସୁଥିବ ଏଭଳିଆ କ୍ୱେଶ୍ଚନ ପଚାରିବା ପାଇଁ। ଆମ ଓଡିଆ ସିନେମା ବିଗତ 10 ବର୍ଷ ହେଲାଣି ଯୋଉ ଭଳିଆ ଅବସ୍ଥାରେ ଥିଲା, ଏଭଳିଆ ଅବସ୍ଥାରେ କାହିଁକି ଥିଲା? କାରଣ ଲୋକମାନେ ସିନେମାଟାକୁ ଗୋଟେ ଚାକିରି ଭଳିଆ ଭାବୁଥିଲେ, ମାନେ ଟ୍ରିଟ୍ କରୁଥିଲେ। ଚାକିରି ଯୋଉଠି ଥାଏ ସେଠି କମ୍ପ୍ରମାଇଜ ଥାଏ, ଆପଣ ଦି ଜଣ ଯାକ ଏଗ୍ରି କରିବେ ସେଠି। ତ କୋଉଠି ନା କୋଉଠି ସେଠି କମ୍ପ୍ରମାଇଜ, ଆମ ସିନେମା ବି କମ୍ପ୍ରମାଇଜ ହଉଥିଲା। ଏବେ ଜର୍ଣ୍ଣାଲିଜିମର ମତେ ଲାଗୁଛି ବୋଧେ ସେମିତି କିଛି ଜିନିଷ ଆସିଛି ଯେ ଉପରୁ କିଛି ଅର୍ଡର ଆସୁଛି, ଏମାନେ କେବଳ ଚାକିରି କରୁଛନ୍ତି, ଆଉ ଏମାନେ ଯୋଉଠି ଚାକିରି କରୁଛନ୍ତି ସେଥିପାଇଁ ତାଙ୍କ ମନରେ ଥାଇକି ବି, ଇଚ୍ଛା ଥାଇକି ବି ସେମାନେ ସେଇଭଳିଆ ପ୍ରଶ୍ନ ପଚାରି ପାରୁନାହାନ୍ତି। କାରଣ ବୋଧେ ତାଙ୍କୁ ଏଇଆ ଅର୍ଡର ମିଳିଛି ଯେ ଏଇଭଳିଆ ପ୍ରଶ୍ନ ପଚାରିଲେ ତାଙ୍କୁ କିଛି ହେଡଲାଇନ୍ସ କି ବ୍ରେକିଂ ନ୍ୟୁଜ କି କିଛି ଗୋଟେ ଥମ୍ବନେଲ ଇମେଜ ପାଇଁ କିଛି ଲେଖା ମିଳିଯିବ। ତ maybe that might be the reason ମୁଁ ଭାବୁଛି।
ତ ମିଡିଆର ରୋଲ ବହୁତ ଜରୁରୀ। ତ ମିଡିଆକୁ ହୁଏତ ସମୟ ମିଳୁ ଘୁଙ୍ଗୁରୁ ବୋଳ ରାନୀ ପଣ୍ଡା ଟପିକ ରୁ ବାହାରିକି, ଆଉ ଏବେ କଣ ଚାଲିଛି କଣ ଅର୍ଚ୍ଚନା ନାଗ, ସେଥିରୁ ବାହାରିକିରି ଆମର ଯେତେବେଳେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଘଟୁଛି ଆମ ସିନେମା କ୍ଷେତ୍ରରେ, ସେଇ ବିଷୟରେ ସଠିକ କ୍ୱେଶ୍ଚିନ୍ ପଚାରନ୍ତୁ। ଯଦି ପଚାରି ପାରିବେ ତାହେଲେ ଆମ ଭଳିଆ ୟୁଟ୍ୟୁବର ରାତି 10ଟା 11ଟା ବେଳକୁ ଅଫିସ କାମ ସାରିକିରି ବସିକି ଓଡିଆ ଫିଲ୍ମ ବିଷୟରେ ଆଲୋଚନା କରିବାକୁ ପଡିବନି, ଆମେ ଘରେ ବସିକିରି ସେଇ ସବୁ ଆଲୋଚନା ଦେଖିପାରିବା। ଆଉ ଗୋଟେ ପ୍ରଶ୍ନ, ପ୍ରଶ୍ନଟା ଟିକେ କଠିନ ପ୍ରଶ୍ନ। ମୁଁ ବିଶ୍ୱାସ କରେ ଯେ ଆମେ ଠିକ ପ୍ରଶ୍ନ ପଚାରିବା ଦରକାର, ଯେହେତୁ ଗୋଟେ ସୁନ୍ଦର କ୍ଷୁଦ୍ର ଚଳଚ୍ଚିତ୍ର ଆପଣମାନେ ବନେଇଛନ୍ତି, ଯାହାର କି ମେସେଜଟା ଏତେ ଷ୍ଟ୍ରଙ୍ଗ, ଏତେ ଲାଉଡ, ସବୁ ଲୋକଙ୍କ ନିକଟରେ ଏଇ ମେସେଜଟା ପହଞ୍ଚିଛି। ଏଇ ସିନେମାଟି ଏବେ 2 ଲକ୍ଷ ଭ୍ୟୁ କ୍ରସ୍ କରିଛି। ଆପଣ କଣ ଭାବୁଛନ୍ତି ଯେ 2 ଲକ୍ଷ ଭ୍ୟୁଟା ଆଜିକା ଯୁଗରେ ଜଷ୍ଟିଫାଏଡ? କାରଣ ମୋର ଏକ୍ସପିରିଏନ୍ସରୁ କହୁଛି ଯେ ମୁଁ ଆପଣଙ୍କୁ ଯୋଉ କହୁଥିଲି ପୂର୍ବରୁ ଯେ 170 175 ଭିଡିଓ ବନେଇ ସାରିଲା ପରେ ଗୋଟେ ଲୋକ କମେଣ୍ଟ ଲେଖିଥିଲା ଯେ ଆପଣଙ୍କର ସବୁ ଭିଡିଓ ମିଶେଇ ଦେଲେ ଯେତିକି ଭ୍ୟୁ, ଆପଣ ଗୋଟେ ଭିଡିଓରେ ଖାଲି ଲେଖିଦେଲେ ବାବୁସାନଙ୍କର ଏଣ୍ଟ୍ରି, ସେଥିରେ ଆପଣଙ୍କୁ 200K ଉପରେ ଭ୍ୟୁ ମିଳିଗଲା। ମୁଁ ସେତେଟା ପରିଶ୍ରମ କରିନି। ଆପଣ ଯେତେବେଳେ ଗୋଟେ ସିନେମାଟେ ବନେଇଛନ୍ତି, ଏତେ ଜଣେ ରାଇଟର ପରିଶ୍ରମ କରିଛି, ଜଣେ ଡିରେକ୍ଟର ପରିଶ୍ରମ କରିଛି, ଜଣେ ଆକ୍ଟର ବହୁତ ପରିଶ୍ରମ କରିଛି, ତାପରେ ଫିଲ୍ମ ବନେଇ ସାରିଲା ପରେ ଆପଣ ମାନେ ଆଉ ଗୋଟେ କଳ୍ପନାର କୋଲାଜ ବୋଲି ଗୋଟେ ଚଳଚ୍ଚିତ୍ର ମେଳା କଲେ, ସବୁ ମାନେ ଏଫର୍ଟ ମିଶେଇ ଦେଲେ ବହୁତ ଅଧିକା। ତ କଣ କହିବେ ଏ ବିଷୟରେ? ଆପଣଙ୍କୁ ମାନେ କଣ କେମିତି କେତେ ଆଶାବାଦୀ ଯେ ଆପଣଙ୍କ ଚଳଚ୍ଚିତ୍ର ଲୋକ ନ ଦେଖିଲେ ଆପଣ କେତେ ଦୁଃଖୀ ହୁଅନ୍ତି, ତାର ଯେତେବେଳେ ପ୍ରାପ୍ୟ ଟିକେ ନ ପାଏ?
ଆକ୍ଚୁଆଲି 50 ଉପରେ କଣ୍ଟେଣ୍ଟ ତିଆରି କରିସାରିଲା ପରେ ପ୍ରତିଥର ହୁଏ ଆମେ ଲାଗେ ଯେ ଏଇଟା ବୋଧେ ବହୁତ ଭ୍ୟୁ ପଳେଇବ, ଏଇଟା ବୋଧେ ବହୁତ ମାନେ ଲୋକ ଦେଖିଦେବେ। ଆମେ ମାନେ ମିଶିକି ଯେତେବେଳେ କାମ କରୁଥିଲୁ, ଲାଇକ୍ ଗ୍ୟାଙ୍ଗସ୍ ଅଫ୍ ପୁରୀର ଯେ ରାଇଟର ପ୍ରଣବ, ଆପଣ ଫାଲ୍ଗୁନ ଚୈତ୍ର ବି ଲେଖିଛନ୍ତି, ସିଏ, ସୁମିତ, ମୁଁ, ଏମାନେ ସମସ୍ତେ ଗୋଟେ ରୁମମେଟ୍ ଥିଲୁ, ଗୋଟେ ରୁମରେ ଥିଲୁ। ସେତେବେଳେ ଆମେ ୟୁଟ୍ୟୁବ ପାଇଁ କଣ୍ଟେଣ୍ଟ କରୁଥିଲୁ। ସେତେବେଳେ ଭ୍ୟୁ ପାଇଁ ଏମିତି ଆମ ଭିତରେ ମାନେ ଭାର୍ବାଲ ଫାଇଟ୍ ବି ହେଇଯାଏ ଯେ କାହିଁକି ଭ୍ୟୁ ଯାଉନି, ଯଦି ଏଇ ଜିନିଷ ଲେଖା ହେଇଛି ତାହେଲେ ଭ୍ୟୁ ଏଇଥିରେ ତ ତମେ କହିଥିଲ ଲୋକ ଆସିବେ, ତ ଭ୍ୟୁ ନ ଅଧିକ ତ ଭ୍ୟୁଟାକୁ ଆମେ ଏମିତି ବି ଟ୍ରିଟ୍ କରୁଥିଲୁ ଯେ ଲାଇକ୍ ଡିସଲାଇକ୍, ମାନେ 125ଟା ଲାଇକ୍ରେ 2ଟା ଡିସଲାଇକ୍, ମାନେ 125 ରନରେ 2ଟା ୱିକେଟ୍ ଗଲା, କିଛି ଅସୁବିଧା ନାହିଁ, ଖେଳନ୍ତୁ। ଏଇ ଟାଇପ୍ର ଆମେ ସେତେବେଳେ ବହୁତ ମାନେ ଆମେ ସ୍ପୋର୍ଟିଭ ବହୁତ ଥିଲୁ ଏଟାକୁ ନେଇକି, କଣ୍ଟେଣ୍ଟକୁ ନେଇକି। ତ ଭ୍ୟୁ ନ ଆସିଲେ ଯୋଉ ଦୁଃଖଟା, ଏଇଟା ବହୁତ ଦୁଃଖ ଲାଗେ। ବହୁତ ଜିନିଷ ଆମେ ଭାବିଥାଉ ପଳେଇବ, କିନ୍ତୁ ଯାଏନି। ଧୀରେ ଧୀରେ କଣ ହେଇଛି ନା ଆମେ ଗୋଟେ ଷ୍ଟେବିଲିଟିକୁ ପଳେଇ ଆସିଥିଲୁ, ଆମେ ଗୋଟେ ସାଚୁରେସନକୁ ପଳେଇ ଆସିଥିଲୁ। ଆମେ ଜାଣିଥିଲୁ ଯେ ହଁ ଏଇଟା ଚାଲ। ଆଉ ଭ୍ୟୁ ପାଇଁ ଯୋଉ ଭ୍ୟୁ ହଙ୍ଗରିଟା, ସେ ଜିନିଷଟା ଗୋଟେ ଟାଇମ ପରେ ଆମ ଭିତରେ ରହିଯାଇଥିଲା। ଏବେ ମାନେ ମ୍ୟାଟର କରୁଥିଲା ଯେ ଇମ୍ପାକ୍ଟ କେତେ ପକଉଛି। ଯଦି 2 ଲକ୍ଷ ଲୋକ 12 ମିନିଟର ସର୍ଟ ଫିଲ୍ମ, ଗୋଟେ କ୍ୟାରେକ୍ଟର, ଗୋଟେ କାନ୍ଥ, ଆମକୁ କୁହାଯାଏ ସିନେମା ତିଆରି କରୁଛ ମାନେ ଡେପ୍ଥ ଦରକାର। କାନ୍ଥ is like boring, is a boring element ଯୋଉଟା ଆମେ ସିନେମାରେ ପାଠ ପଢୁଛୁ। କିନ୍ତୁ ସେଠି ଗୋଟେ କାନ୍ଥ ଆଉ ଗୋଟେ କ୍ୟାରେକ୍ଟରକୁ ନେଇକିରି ଯଦି ମୁଁ 12 ମିନିଟରେ, 12 ମିନିଟ 2 ଲକ୍ଷ ଲୋକଙ୍କୁ 12 ମିନିଟ ପର୍ଯ୍ୟନ୍ତ ମୁଁ ଏନଗେଜ କରିପାରୁଛି, ତାହେଲେ ଭାବନ୍ତୁ ସେମାନେ ଏଇ ରେଟରେ ଏନଗେଜ ହେଇଛନ୍ତି ଯଦି, ମାନେ ସେଠି ବି ପୁଣି କେବଳ ଗୋଟେ ମନୋଲଗ ଭଳିଆ ହିଁ କହୁଛି। କାଲି ଯଦି 120 ମିନିଟର ସିନେମାଟା ମୁଁ ତିଆରି କରିବି, ଆଉ ଯଦି ସେ 2 ଲକ୍ଷ ଲୟାଲ ଭିଉଅର ମୋ ପାଖରେ ଥିବେ, ଆଉ ସେମାନେ ଯଦି ମୋ ସିନେମା ଦେଖିବାକୁ ଆସନ୍ତି, ତାହେଲେ ଆପଣ ଭାବନ୍ତୁ ମୋ ସିନେମା କେତେ ବିଜନେସ୍ କରିବ। ସେଇଟା ହିଁ ଇମ୍ପାକ୍ଟ, ଏ ସିନେମାର ଇମ୍ପାକ୍ଟ ସେଇଟା ଯେ କିଛି ମିଳୁ ନ ମିଳୁ, ମୋତେ ଗୋଟେ ଲୟାଲ ଅଡ଼ିଏନ୍ସ ବେସ୍ ମିଳିଛନ୍ତି ଆଣ୍ଡ ତାକୁ ମୁଁ କେବେ ନିରାଶ କରିବିନି। ସେଥିପାଇଁ ମୁଁ ମୋର ନେକ୍ସଟ ଫିଚର ଫିଲ୍ମ, 2 ଘଣ୍ଟିଆ ଫିଚର ଫିଲ୍ମ ପାଇଁ ବି କାମ ଆରମ୍ଭ କରିଦେଇଛି, ଯୋଉଟା କି ମାନେ
କେବେ ଆସୁଛି ଫିଲ୍ମ? ଫିଲ୍ମର ନାଁ କଣ ଟିକେ ଯଦି କିଛି ଲିକ୍ ହେଇପାରିବ?
ଫିଲ୍ମର ନାଁ ତ ମୁଁ ମାନେ କିଛି ଏମିତି ଡିସାଇଡ୍ କରିନି, ଅନଟାଇଟଲ ଅଛି ବର୍ତ୍ତମାନ। କିନ୍ତୁ ଚେଷ୍ଟା କରିବୁ 2023 ଏଣ୍ଡ ନହେଲେ 2024 ଆରମ୍ଭ ବେଳକୁ ମୋ ସିନେମାଟି ପ୍ରେକ୍ଷାଳୟରେ ପଡ଼ିବ। ଏବଂ ଯୋଉ 2 ଲକ୍ଷ ଲୋକ ବ୍ୟାସେ ଶୁଣୁଛକୁ ଦେଖିଛନ୍ତି କି ଆପ୍ରିସିଏଟ୍ କରିଛନ୍ତି କି ଭଲ ପାଇଛନ୍ତି, ସେମାନେ ନିଶ୍ଚୟ, ମାନେ ଏତିକି ମୁଁ ସିଓର, ମାନେ କନଫିଡେଣ୍ଟ, ଏଇଟା ମୋ କନଫିଡେନ୍ସ ବୋଲି ଭାବନ୍ତୁ, ଆରୋଗେନ୍ସ ନୁହଁ। ଆଉ ମୁଁ ଏତିକି କନଫିଡେନ୍ସ, ସେଇ ଲୋକ ନିଶ୍ଚୟ ମୋ ଟ୍ରେଲର ଦେଖିଲା ପରେ ଟିକେ କଷ୍ଟ କରି ସିନେମା ହଲକୁ ଆସିବାକୁ ନିହାତି ଚାହିଁବ।
ବହୁତ ସୁନ୍ଦର, ଅଲ୍ the best. ତମର ଫିଚର ଫିଲ୍ମଟା ଆମେ ବି ଦେଖୁ, ଏଠି ବାଙ୍ଗାଲୋରରେ ପଡୁ। ସୁମିତ, ତମର କଣ ମନ୍ତବ୍ୟ ଏସବୁ ବିଷୟରେ, ଯୋଉ ଭ୍ୟୁ ମିଳିବା, ଦର୍ଶକ ମିଳିବା?
ନା, ନିହାତି ଦୁଃଖ ଲାଗେ କି ଯେତେବେଳେ ଏତେ ପରିଶ୍ରମ କରିସାରିଲା ପରେ, ମାନେ ମୁଁ ଦେଖିଛି, କାରଣ ଯେତେବେଳେ ଧର ସେତେବେଳେ ମୁଁ ଟିକେ ଟିକେ ଆକ୍ଟିଂ କରୁଥିଲି କି ଯାହା ଲେଖିଦଉଥିଲି, କିନ୍ତୁ ଗୌତମର ଏଡିଟ୍ ହଉ, ଡାଇରେକ୍ସନ ହଉ, ଯାହା ବି ରାତି ରାତି ବସିକି ସେ ଏଡିଟିଂ କରିବା, ଟେବୁଲରେ ବସିଥିବା, ସେଇଠି ନ ଖାଇ ନ ପିଇକି 24 ଘଣ୍ଟା କଣ୍ଟିନ୍ୟୁଅସ୍ ଆଉଟପୁଟଟା ପରେ ଯେତେବେଳେ ଆମେ ଦେଖୁ କି 7 ଘଣ୍ଟାରେ 370 ଭ୍ୟୁ, ଆମେ ମାନେ ଏମିତି ଲିଟରାଲି ଆମେ କାଉଣ୍ଟ କରୁ କି 371 ହେଲା, 372 ହେଲା, 1000 ହେଲା। ତ ଏଇ ଭ୍ୟୁଟା ନା ଭାରି ବାଧେ ଯେତେବେଳେ ଯୋଉ ପରିଶ୍ରମ ହିସାବରେ ଯଦି ଫଳଟା ନ ମିଳେ। ତ କୋଉଠି ନା କୋଉଠି ବ୍ୟାସେ ଶୁଣୁଛ, ହଁ, ଆମର କିଛି ତୃଷ୍ଣା ପୂରଣ କରିଦେଇଛି, କିନ୍ତୁ ତା ଭିତରେ ବି ଆମେ ପାଇଛୁ ଯେତିକି ବି ଯୋଉ ଲୟାଲ ଭିଉଅର ଯୋଉ ସିଏ କହିଲେ, ସେଇ ଭିଉଅରସିପଟା ହିଁ ଆମ ପାଇଁ ଆଉ ଗୋଟେ ସାହସ ଦବ, ଆଉ ଗୋଟେ କାହାଣୀଟେ ବନେଇବା ପାଇଁ, ଆଉ ଗୋଟେ ସେ ସର୍ଟ ଷ୍ଟୋରି ହଉ କି ଫିଚର ଫିଲ୍ମ ହଉ, ଯାହା ବି ହଉ, ସେଟା ନା ସେ ପୁସ୍ କରେ କି ଯେ ନା, ତୁମେ ଆଗକୁ ଚାଲ, ଆମେ ଅଛୁ ତୁମ ସହିତ। ଆଉ ସେଥିପ୍ରତି ଆଉ କେବଳ ଆଉ ଗୋଟେ ଜିନିଷ କି ଏଇ ଯୋଉ 2 ଲକ୍ଷ ଭିଉଅର ତ ଆସିଯିବେ, ଖାଲି ସିନେମା ହଲ୍ ସଂଖ୍ୟା ଟିକେ ବଢିଯାଉ।
ତ ଆଶା କରେ ବହୁତ ବଡ ପରିବର୍ତ୍ତନ ଘଟୁ, ଗୋଟେ ବଡ ସକାଳ ଆସୁଛି ଆଗକୁ, ବହୁତ ବଡ ସମ୍ଭାବନା ଆସୁଛି। ସେଇ ସମ୍ଭାବନାକୁ ଆମେମାନେ ସମସ୍ତେ ଅନେଇକି ବସିଛେ। ଯଦି ଏଇ ଯୋଉ ଘୂର୍ଣ୍ଣିଟା ଆରମ୍ଭ ହେଇଛି ସିନେମା ଜଗତରେ, ଏଇ ଘୂର୍ଣ୍ଣିଟାକୁ ଆମେ ହୋଲ୍ଡ କରିଦଉଛେ ଆହୁରି କେତେ ଦିନ ମିଶିକି ଲାଗି ପଡିକି, ଏମିତି ସମସ୍ତେ ଟିକେ ଟିକେ ଠେଲି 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 ଏଇ ଜିନିଷଟାକୁ ବଢେଇ ଦଉଛେ, ତ ଏମିତି ଟାଇମ ଆସିବ, ସୁମିତ ଯେମିତି କହୁଥିଲେ ଯେ ଗୋଟେ ସ୍କ୍ରିପ୍ଟ ଲେଖିବାକୁ 5 ଲକ୍ଷ ଟଙ୍କା ମିଳିବ, ଆଉ ସିଦ୍ଧାର୍ଥଙ୍କର ଫିଲ୍ମ ଦେଖିବା ଲାଗି 2 ଲକ୍ଷ ଲୋକ କଣ 5 ଲକ୍ଷ ଲୋକ ଯିବେ। ତ ସେଇ ଆଶାରେ ତ ଆମର ଦର୍ଶକ ମାନଙ୍କ ଉପରେ ବି ଆମର ବହୁତ ଅଧିକ ବିଶ୍ୱାସ ଯେ ଦର୍ଶକ ମାନେ ଆମର ସିନେମାକୁ ଦେଖିବେ। ଆଉ ଆଜିର ଭିଡିଓଟା ଦେଖି ସାରିଲା ପରେ ଯୋଉମାନେ ବ୍ୟାସେ ଶୁଣୁଛ ଦେଖିନାହାନ୍ତି, ଦୟାକରି ଦେଖିବେ। ତ ଫିଲ୍ମଟା ବେଶୀ ସମୟ ନୁହେଁ, ବୋଧେ ଏଇ ଭିଡିଓଠୁ କମ ସମୟ ହବ। ତ ଆପଣମାନେ ଦେଖନ୍ତୁ, ତାର କ୍ୱାଲିଟିକୁ ଦେଖନ୍ତୁ ଆଉ ନିଶ୍ଚିତ ରୂପରେ ଆପଣଙ୍କର ମତାମତ ଜଣାନ୍ତୁ ଆଉ ଆପଣଙ୍କର ଭଲ ପାଇବା କମେଣ୍ଟ ମାଧ୍ୟମରେ ସେଇ ୟୁଟ୍ୟୁବର ଲିଙ୍କ ତଳେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମ ଚ୍ୟାନେଲରେ ବି ଜଣାନ୍ତୁ। Thank you Sumit, thank you Siddharth, thank you for joining.
ଆପଣଙ୍କ ବିଷୟରେ ଦି ପଦ କହିବି। ଆପଣ ଯୋଉ ଭଳିଆ ଆମର କଳ୍ପନାର କୋଲାଜ ହଉ କି ଆଜିର ଯୋଉ ଛୋଟିଆ ପଡକାଷ୍ଟ ସେସନ ହଉ, ଆପଣଙ୍କ ହଷ୍ଟିଂ ଷ୍ଟାଇଲ ବହୁତ ଅଲଗା, ବହୁତ ନିଆରା। ମାନେ ଆମେ ଯଦି ଓଡ଼ିଶାରେ କହିବା, ଏଟା ଗୋଟେ ଆମର ନିଲେଶ ମିଶ୍ରାଙ୍କର ଯୋଉ ଇଣ୍ଟରଭ୍ୟୁ, ସେଇଭଳିଆ ଫିଲ୍ ଦଉଛି। ପୁରା ଧୀରେ ଧୀରେ, ପୁରା ଲହରୀ ଭଳିଆ ଧୀରେ ଧୀରେ ଚାଲିଛି। ତ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକିରି। ସବୁବେଳେ ଏମିତି ଖୁସି ଲାଗିବ। ଏବଂ ଆମର ଖାଲି କଳ୍ପନାର କୋଲାଜ କଣ, ଯାହା ବି ଇଭେଣ୍ଟ ହେଲା, ଆମେ ହଷ୍ଟ ହିସାବରେ ପ୍ରଥମ ନାଁ ଯଦି ଆମ ମୁଣ୍ଡକୁ କିଛି ଆସିବ, ସେ ହଉଛନ୍ତି ପ୍ରିୟବ୍ରତ ଭାଇ।
ମୁଁ ବାଙ୍ଗାଲୋରରୁ ଟିକେଟ କରିକି ଯିବି ନିଜ ହାତରେ।
ବହୁତ ବଢିଆ କଥା, thank you.
ଯଦି ସମ୍ଭବ ହୁଏ, ବାଙ୍ଗାଲୋରରେ ଆମେ କରିଦବୁ ଗୋଟେ ଇଭେଣ୍ଟ।
ନିଶ୍ଚୟ।
ବାଙ୍ଗାଲୋରରେ ଏମିତି ପରିସ୍ଥିତି ତିଆରି କରିବା ଯେମିତି କି ଓଡିଆ ଫିଲ୍ମର ଆର୍ଟିଷ୍ଟ ମାନେ ଆସିକିରି ଏଠି ପ୍ରମୋସନ କରିକିରି ଯିବେ, ସେଇଭଳିଆ ପରିସ୍ଥିତି କ୍ରିଏଟ କରିବା ଦାୟିତ୍ୱ ଆମ ମାନଙ୍କର, ବାଙ୍ଗାଲୋରରେ ରହୁଥିବା ଲୋକମାନଙ୍କର। ଇଏ ଥିଲେ ଆମର ବ୍ୟାସେ ଶୁଣୁଛର ନିର୍ଦ୍ଦେଶକ ତଥା ରାଇଟର। ବହୁତ ଖୁସି ଲାଗିଲା। ଏଇ ଦୁଇ ଜଣ ବ୍ୟକ୍ତିଙ୍କ ସହିତ ମୋର ପାଖାପାଖି ଦୁଇଥର ଦେଖା ହେଇଛି, ଆଜି ହଉଛି ସେକେଣ୍ଡ ଥର, କିନ୍ତୁ ଦୁଇଥର ଯାକ ଏତେ ପ୍ରଡକ୍ଟିଭ, ଏତେ ଲୋକମାନଙ୍କ ନିକଟରେ ଆମ ମାନେ ଯୋଉ ଏକାଠି ହେବାର ସେଇ ବାର୍ତ୍ତାଟା ପହଞ୍ଚୁଛି। ହୁଏତ କିଛି ନା କିଛି ସେମାନେ ଭଲ କାମ କରୁଛନ୍ତି ବୋଲି ଆମେ ଦେଖା ହଉଛେ। ଆଶା କରେ ସେମାନଙ୍କ ସହିତ ଆମେମାନେ ଏମିତି ଦେଖା ସାକ୍ଷାତ ଚାଲି ରହୁଥାଉ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବ୍ୟାସେ ଶୁଣୁଛ, ଯୋଉମାନେ ଦେଖିନାହାନ୍ତି ଦେଖନ୍ତୁ। ଆଉ ଆପଣ ଦେଖି ସାରିଲା ପରେ ଆପଣଙ୍କ ଯଦି ରୁମ ଟାଙ୍କୁରି ନ ଉଠିଲା, ତାହେଲେ ମତେ ଆସିକି ଜଣାନ୍ତୁ। ତ ସେ ପର୍ଯ୍ୟନ୍ତ thank you so much ସମସ୍ତଙ୍କୁ ଫର ୱାଚିଂ this video. ଜୟ ଜଗନ୍ନାଥ। ତ ଭଲ ହେଲା।
ବଢିଆ ହେଲା ଭାଇ।
ବଢିଆ ଭାଇ, ବଢିଆ।